ଦର୍ଶକ ବନ୍ଧୁ, ଏଠି କୌରବ ନାହାନ୍ତି, ଏଠି ପାଣ୍ଡବ ନାହାନ୍ତି, ଏଠି ଯୁଦ୍ଧ କ୍ଷେତ୍ର ପ୍ରସ୍ତୁତ, ଏଠି ରଣଭୂମି ପ୍ରସ୍ତୁତ, ଏଠି କୁରୁକ୍ଷେତ୍ର ପ୍ରସ୍ତୁତ। ଲଢ଼େଇ ପାଇଁ ବିଗୁଲ ବାଜି ସାରିଛି। ମଇଦାନରେ ରଥୀ ଅଛନ୍ତି, ମଇଦାନରେ ମହାରଥୀ ଅଛନ୍ତି। ଗୋଟିଏ ପଟେ ସତ୍ତା ପାଇଁ, ସିଂହାସନ ପାଇଁ ଲଢ଼େଇ ଚାଲିଛି। କିଏ ବିଜୟ ହାସଲ କରିବ, କିଏ ପରାଜୟ ହାସଲ କରିବ। ଦର୍ଶକ ବନ୍ଧୁ, ରଣଭୂମିକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି ପ୍ରକାଶ।
ନିର୍ବାଚନର ବିଗୁଲ ବାଜି ସାରିଛି। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରରେ ଏବେ ନିର୍ବାଚନର ମହାପର୍ବ ଚାଲିଛି। କିନ୍ତୁ ଗୋଟିଏ ପଟେ ଏନ୍ଡିଏର 400 ପାରର ନାରା, ଅନ୍ୟପଟେ ଷଷ୍ଠ ଥର ଶାସନ ଭାର ବା ଶାସନ କ୍ଷମତା ହାସଲ କରିବାକୁ ବିଜୁ ଜନତା ଦଳର ପ୍ରୟାସ, ଆଉ ଏସବୁକୁ କାଉଣ୍ଟର କରିବା ପାଇଁ ବିରୋଧୀ ମହାମେଣ୍ଟର ରଣନୀତି। ହେଲେ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ନିର୍ଣ୍ଣାୟକ ଭୂମିକା ନିଭାନ୍ତି ଜନତା। ଆଉ ସେଇଥିପାଇଁ ରାଉରକେଲା ଜନତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଷ୍ଟିଲ୍ ସିଟି, ସ୍ମାର୍ଟ ସିଟି ରାଉରକେଲାରେ ଆଜି ଆସି ପହଞ୍ଚିଛୁ ଆମେ, ଆଉ ଆମର ଏଇ ରଣଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା।
ସ୍ୱସ୍ତିକା, ଶିଳ୍ପ, ସମୃଦ୍ଧି, ସାହିତ୍ୟ ସବୁକିଛି ଏଠି ରାଉରକେଲାରେ ଆପଣ ପାଇବେ। ସ୍ମାର୍ଟ ସିଟି ପାଲଟିଛି, କେତେ ବିକାଶ ଆଗକୁ ଯାଇଛି, ଯାହାକୁ ନେଇ ଗୋଟିଏ ଘଣ୍ଟା ଧରି ଆମେ ତର୍କ, ଆଲୋଚନା, ଚର୍ଚ୍ଚା ମଧ୍ୟ କରିବା। ଏହାର ଭିତରେ ଆମ ସହିତ ରାଉରକେଲାର ତମାମ ଜନତା ଜନାର୍ଦ୍ଦନ, ଭୋଟର, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସାମ୍ବାଦିକ ଆମ ସହିତ ମଧ୍ୟ ସାମିଲ ହୋଇସାରିଛନ୍ତି, ଯେଉଁଠି ନେତାଙ୍କୁ ପ୍ରଶ୍ନ ପଚାରିବେ, ଶାଣିତ ଯୁକ୍ତି ରଖିବେ ଯେ ଏଠି କ'ଣ ବିକାଶ ହେଇଛି, ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, ତାର ହିସାବ କିତାବ କରାଯିବ। ଯେଉଁଠି ତିନି ରାଜନୈତିକ ଦଳର ପ୍ରତିନିଧିତ୍ୱ ଆମ ସହିତ ସାମିଲ ହୋଇଛନ୍ତି, ତାଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି ଧୀରେନ ସେନାପତି ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସୁଦାମ ଦାସ, ବିଜୁ ଜନତା ଦଳର ବରିଷ୍ଠ ନେତା, ମୁଖପାତ୍ର ଆମ ସହିତ ସାମିଲ ହୋଇଛନ୍ତି, ସ୍ୱାଗତ କରିବା ପାଇଁ ଚାହିଁବି। ବୀରେନ୍ଦ୍ରନାଥ ପଟ୍ଟନାୟକ, ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଆମ ସହିତ ମଧ୍ୟ ସାମିଲ ହୋଇଛନ୍ତି, ସ୍ୱାଗତ କରିବା ପାଇଁ ଚାହିଁବି। ଆମ୍ ଆଦମୀ ପାର୍ଟିର ଅଛନ୍ତି ବିନୟ ତିୱାରୀ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଚାହିଁବି। ଆଉ ବରିଷ୍ଠ ସାମ୍ବାଦିକ, ଅନୁଭବ ଅନୁଭୂତି ଅନେକ ରହିଛି ରାଉରକେଲା ଏବଂ ସୁନ୍ଦରଗଡ଼ ସଂକ୍ରାନ୍ତରେ, ସତ୍ୟାନନ୍ଦ ମହାନ୍ତି ସାର୍ଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ଏ ଆଲୋଚନା ଆଗକୁ ବଢ଼େଇବି। ପ୍ରଥମେ ମୁଁ ବିଜୁ ଜନତା ଦଳର ଯିଏ ମୁଖପାତ୍ର ଅଛନ୍ତି ତାଙ୍କଠାରୁ, ସୁଦାମ ଦାସଙ୍କ ଠାରୁ ଏ ଆଲୋଚନା ଆଗକୁ ନେବି। ସୁଦାମ ବାବୁ, ଯେ ଆମେ ଦେଖିଛୁ ଯେ ରାଉରକେଲା କିଛି ଦିନ ହେଲା ଚର୍ଚ୍ଚାରେ ରହିଛି ଦୁଇଟି କ୍ଷେତ୍ରରେ। ଗୋଟିଏ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପାଇଁ ବିଶ୍ୱ ଦରବାରରେ ଆଲୋଚନା କରାଯାଉଛି, ଏତେ କମ୍ ସମୟ ଭିତରେ ଗୋଟିଏ ବଡ଼ ଲ୍ୟାଣ୍ଡସ୍କେପ୍ ହେଇଛି। କିନ୍ତୁ ଦ୍ୱିତୀୟଟି ହେଉଛି ଯେତେବେଳେ ଡିସେମ୍ବର ମାସରେ ଏଠି ଡାଇରିଆରେ, ହଇଜାରେ 17 ଜଣଙ୍କର ଜୀବନ ଚାଲିଗଲା, ଏଥିପାଇଁ ଚର୍ଚ୍ଚାରେ ମଧ୍ୟ ରାଉରକେଲା ଥିଲା। ଏବଂ ଆପଣଙ୍କ ହିସାବରେ ରାଉରକେଲାରେ ବିକାଶ କେତେ ଆଗକୁ ଯାଇଛି, କ'ଣ ରାଉରକେଲାବାସୀ ଚାହୁଁଛନ୍ତି?
ଖୁବ୍ ଭଲ ପ୍ରଶ୍ନ କରିଛନ୍ତି ଆପଣ। ଆପଣମାନେ ଜାଣିଛନ୍ତି ଯେ ରାଉରକେଲା ବିଶ୍ୱ ମାନଚିତ୍ରରେ ଆଜି ପ୍ରତିଷ୍ଠିତ ହେଇଛି। ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ରେକର୍ଡ଼ ସମୟ ଭିତରେ ତିଆରି ହେଇପାରିଲା, 15 ମାସ ଭିତରେ ତାହା କମ୍ପ୍ଲିଟ୍ ହେଇଛି। ଏହା ଏକ ୱାର୍ଲଡ଼ ରେକର୍ଡ଼। ଏବଂ ଆପଣ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ଏଠି ଖାଲି ଇଣ୍ଟରନ୍ୟାସନାଲ୍ ପ୍ଲେୟାରକୁ ସୃଷ୍ଟି କରିବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ସୁନ୍ଦରଗଡ଼ରୁ ବହୁ ପ୍ରତିଭା ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରିଛନ୍ତି। ସେ ଆମର ଦିଲୀପ ତିର୍କୀ ହୁଅନ୍ତୁ, ପ୍ରବୋଧ ତିର୍କୀ ହୁଅନ୍ତୁ, ଲାଜରୁସ୍ ବାର୍ଲା ହୁଅନ୍ତୁ ଏବଂ ଇଗ୍ନେସ୍ ତିର୍କୀ ହୁଅନ୍ତୁ, ଏମାନେ ରିପ୍ରେଜେଣ୍ଟ କରିଛନ୍ତି। ଏବଂ ରାଉରକେଲା ଖାଲି ବର୍ତ୍ତମାନ ବିଶ୍ୱ ମାନଚିତ୍ରରେ ନାହିଁ, ରାଉରକେଲାକୁ ବର୍ତ୍ତମାନ ବିଶ୍ୱ ଅନେଇକିରି ବସିଛି ଯେ ଏତେ ସୁନ୍ଦର ଭାବରେ ଯେଉଁଭଳି ଭାବରେ ଆୟୋଜନ କରାଯାଇପାରିଲା ଏଠି ବିଶ୍ୱକପ୍, ସେ ପାଇଁ ମଧ୍ୟ ବିଶ୍ୱରୁ।
ସୁଦାମ ବାବୁ, ଏଠି ଯେଉଁ ହଇଜାରେ ମୃତ୍ୟୁ ହେଲା ଏବଂ କିଏ ମାକୁ ହରେଇଲା, କିଏ ପୁଅକୁ ହରେଇଲା, ଏଇ ଯେଉଁ ଦୟନୀୟ ସ୍ଥିତି ସାରା ରାଜ୍ୟ ଦେଖିଲା।
ଆପଣ ଯେଉଁ କଥା କହୁଛନ୍ତି ହଇଜାରେ ମୃତ୍ୟୁବରଣ କଲେ ବୋଲିକିରି, ଏହା ରାଉରକେଲାର ନୁହେଁ, ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଏଠି ଲୋକ ଆସିଛନ୍ତି। ରାଉରକେଲାର ଲୋକ ପ୍ରାୟ ମୁଁ କହିବି ଯେ ଯଦି ହେଇଥିବ ଗୋଟିଏ କିମ୍ବା ଦୁଇଟି ହେଇଥିବ। ଏବଂ ତାର କଥା ମୁଁ କହିଦେଉଛି, କିଛି ଜାଗାରେ ଆମର ପୁରୁଣା ପାଇପ୍ ଫାଟିଯିବାରୁ ଏ ଯେଉଁ କାମ, ଡେଭଲପମେଣ୍ଟ କାମ ହେଉଛି, ତା ଦେହରେ ଫାଟିଯିବାରୁ
ଓକେ,
ଓକେ, କିନ୍ତୁ ସୁଦାମ ବାବୁ,
ସେଥିରେ ଶୁଣନ୍ତୁ,
ଆପଣ ଜ୍ୟୋତି ପ୍ରକାଶ, ଯେଉଁ କଥା ଆପଣ ସାର୍ ବି କହୁଛନ୍ତି ଯେ ଡେଭଲପମେଣ୍ଟର କାମ ହେଉଛି ଆଉ ପାଇପ୍ ଫାଟି ଯାଉଛି, ଇଏ ବିକାଶର କଥା ଆସିବ।
ହଁ,
ଆପଣ ସ୍ପୋର୍ଟସ କଥା କହିଲେ, ହକିର ଏନ୍ତୁଡ଼ିଶାଳ ହୋଇଛି ସତ, କିନ୍ତୁ ବିକାଶ କେବଳ କ୍ରୀଡ଼ାକୁ ନେଇକି ତ କରାଯାଇ ପାରିବ ନାହିଁ, ତାର ଅନେକ ଗୁଡ଼ିଏ ଅନ୍ୟ ପ୍ରସଙ୍ଗ ମଧ୍ୟ ରହିବ।
ମୁଁ
ଫେରିବି ଆପଣଙ୍କ ପାଖକୁ, ଆମ ସହିତ ଧୀରେନ ବାବୁ ଅଛନ୍ତି। ଧୀରେନ ବାବୁ, ସିଧାସଳଖ ପ୍ରଶ୍ନ, 2014ରେ ଗୋଟେ ବିଗ୍ ଫାଇଟ୍ ରାଉରକେଲା ଆସନ ଦେଖିଥିଲା, 2024ରେ ପୁଣି ଥରେ ହୁଏତ ଦେଖିବାକୁ ମିଳିବ, ଏନେଇ କେତେ ଆଶାବାଦୀ ଅଛନ୍ତି ଆପଣ?
ନିଶ୍ଚୟ ସହର ଦେଖିବ ଆଉ ଗୋଟେ ବଡ଼ ଫାଇଟ୍, ବହୁତ ବଡ଼ ଫାଇଟ୍ ଆଗକୁ ହେବାକୁ ଯାଉଛି। ସୁଦାମ ଦାସଙ୍କ ହିସାବରେ କୌଣସି ସହର ଡେଭଲପମେଣ୍ଟ ଷ୍ଟାଡିୟମ ମାଧ୍ୟମରେ ହୁଏ ବୋଲି ଭାବୁଛନ୍ତି, ଏଇଟା ଗୋଟେ ଭୁଲ କଥା।
ଏ ସାମଗ୍ରିକ ହେଇଛି,
ଓକେ,
ଷ୍ଟାଡିୟମ ବିଭିନ୍ନ ସହରରେ ହୁଏ।
ସବୁ ପ୍ରକାର ଡେଭଲପମେଣ୍ଟ ହେଇଛି।
ଆପଣ ପାଖକୁ ଆସିଲେ କହିବେ ଆଜ୍ଞା।
ପ୍ଲିଜ୍ ପ୍ଲିଜ୍
ଆଜ୍ଞା,
ଠିକ୍ ଅଛି।
ପ୍ଲିଜ୍ ମୋତେ କହିବାକୁ ଦିଅନ୍ତୁ, ତାପରେ ଆପଣ କହିବେ। ଷ୍ଟାଡିୟମ ହୁଏ। ରାଉରକେଲା ସହର ଗୋଟେ ଚର୍ଚ୍ଚିତ ସହର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ପ୍ରଥମ ପବ୍ଲିକ ଲିମିଟେଡ୍ କମ୍ପାନୀ ଯେଉଁଟାକି ରାଉରକେଲା ସହରରେ ହେଇଥିଲା ସ୍ୱାଧୀନତା ପରେ। ରାଉରକେଲାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ମୁଁ ଭାବୁଛି ଯେ ଆମେ ଛୋଟ ଛୋଟ କଥା ଦେଖିବା ଦରକାର ଅଛି। ମୁଁ ଯେଉଁ କଲୋନୀରେ ବସିଛି, ବାସନ୍ତୀ କଲୋନୀ, ଆଉ ମୁଁ ଯେଉଁ କଲୋନୀରେ ରହୁଛି, ଛେଣ୍ଡ କଲୋନୀ, ଏ ଦୁଇଟା କଲୋନୀକି ରାଉରକେଲା ଡେଭଲପମେଣ୍ଟ ଅଥରିଟି ହାଉସିଂ ବୋର୍ଡ଼ ତିଆରି କରିଥିଲେ। କିଛି ଅଞ୍ଚଳ ରାଉରକେଲା ଡେଭଲପମେଣ୍ଟ ଅଥରିଟି ଡେଭଲପ୍ କରିଥିଲା ଏବଂ ହାଉସିଂ ବୋର୍ଡ଼ କିଛି ଅଞ୍ଚଳ। ସେ ଅଫିସ୍ ଦୁଇଟାର ସ୍ଥିତି କ'ଣ ଅଛି ଏଇଟା ଦେଖିବା ଦରକାର ଅଛି। ଆଜି ଯଦି ହାଉସିଂ ବୋର୍ଡ଼ରେ କିଏ ଜଣେ ଘରଟେ ବିକିବାକୁ ଚାହୁଁଛି, କିଣିବାକୁ ଚାହୁଁଛି, ତାକୁ ମାସ ମାସ ସମୟ ଲାଗୁଛି। ଏଠି ଅଫିସ୍ ନାହିଁ, ଏଠି ଅଫିସ୍ ନାହିଁ। କିନ୍ତୁ ଶାସନ ବ୍ୟବସ୍ଥା 24 20 ବର୍ଷର ଲମ୍ବା, 20 ବର୍ଷ 25 24 ବର୍ଷ ହେଲା।
ତା ଭିତରେ ଆପଣଙ୍କ ଭାଗିଦାରୀ ବି ଅଛି।
ଶୁଣନ୍ତୁ,
2014ରେ ଆପଣଙ୍କ ଦଳର ବିଧାୟକ ହୋଇଥିଲେ ନିର୍ବାଚିତ, କାହିଁକି ବିକାଶ ହେଇନି? ଯୋଉ କଥା ଆପଣ କହୁଛନ୍ତି, ଯଦି ଆପଣଙ୍କର ଏ
ଶୁଣନ୍ତୁ, ଶୁଣିଦିଅନ୍ତୁ,
ଅଧାରୁ ଛାଡ଼ିକି ପଳେଇଲେ, ଅଧାରୁ ଛାଡ଼ିକି ପଳେଇଲେ।
ସମସ୍ୟା ଏ 5 ବର୍ଷ ଭିତରେ ହେଇଛି କି?
ନାଇଁ ଶୁଣନ୍ତୁ, ମୁଁ ଆଗକୁ କହିଦିଏ ଆପଣଙ୍କୁ RDA ଉପରେ। RDA Rourkela development authority, ଏଠି କୁହାହେଉଛି ଆମେ ସର୍ବକ୍ଷମା ଅଭିଯାନ କରିଛୁ। ମୋତେ ଲାଗେ ସର୍ବକ୍ଷମା ନୁହେଁ ତ ଏଇଟା ସର୍ବ ପନିଶମେଣ୍ଟ ଅଭିଯାନ। ଏଇଟା ଯଦି କୌଣସି ଲୋକଙ୍କୁ କ୍ଷମା ଦେବାକୁ ଚାହୁଁଛନ୍ତି ତାହେଲେ ନିୟମ ଏଇଭଳି କରନ୍ତୁ ଯେମିତି ସେମାନେ କ୍ଷମା ପାଇବେ। ଯଦି ମୁଁ ଗୋଟେ ସାଧାରଣ ଲୋକ ହିସାବରେ କହୁଛି, ମୁଁ ଗୋଟେ ଆଲର୍ଟି ହିସାବରେ କହୁଛି, ଯଦି 3000 ସ୍କୋୟାର ଫୁଟରେ ଜଣେ ଘର ବନେଇଛି, ତାକୁ ଯଦି କ୍ଷମା ଦେବାକୁ ଚାହୁଁଛନ୍ତି, ଏଭଳି ସରଳୀକରଣ ହେବା ଦରକାର
ଓକେ ଓକେ
ମୁଁ ଆଶା
ଓକେ,
ଅଛି, ଏଭଳି
କରିବି ସମସ୍ତଙ୍କୁ ସମାନ ସମୟ ଦେବେ।
ଆଲୋଚନା କରିବା ଯେ କିଏ
ସରଳୀକରଣ ହେବା ଦରକାର ଅଛି।
ମୁଁ ଆଶା କରିବି ସମସ୍ତଙ୍କୁ ସମାନ ସମୟ ଦେବେ।
କାହାକୁ କ୍ଷମା ଦେବ, କିନ୍ତୁ ବୀରେନ୍ଦ୍ର ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ନା ନାଇଁ, ମୋ କଥା ପୁରା ହେବାକୁ ଦିଅନ୍ତୁ। ନୋ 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 ନୋ, ନା ନାଇଁ।
ଓକେ, ଫେରୁଛି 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 ଆପଣଙ୍କ ପାଖକୁ, ସମୟ ରହିଛି, ସମୟ ରହିଛି, ଆଲୋଚନା କରିବା ଦୀର୍ଘ ସମୟ ଧରି।
ସମୟ ସମସ୍ତଙ୍କୁ ସମାନ ଦେବା ଦରକାର।
ବୀରେନ୍ଦ୍ର ବାବୁ, କେଉଁ ଭିତ୍ତିରେ ରାଉରକେଲାବାସୀ ଏଥର ଭୋଟ ଦେବେ ଆପଣ ଭାବୁଛନ୍ତି?
ଯାହା କାମ ହେଇଛି, ଯାହା କାମ ହୋଇନାହିଁ, ଦୁଇଟି ଯାକ ପରୀକ୍ଷା କରିବେ।
ହଁ,
ଯାହା ହେଇନି, ବିଗତ 24 ବର୍ଷରେ ଗୋଟିଏ ଶାସନ ଅଛି, 24 ବର୍ଷ ଧରି ନିରଙ୍କୁଶ ଭାବରେ, ମଝିରେ ନିଶ୍ଚୟ ବିଜେପି ମଧ୍ୟ ଶାସନ କରିଥିଲେ, ଏଠି MLA ଥିଲେ, କିନ୍ତୁ ସାଧାରଣ ଭାବେ 2000 ମସିହାରୁ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ହିଁ ଏଠି MLA ଅଛନ୍ତି। ତେଣୁକରି ଆପଣ ସମସ୍ତେ ପବ୍ଲିକ ଚିନ୍ତା କରିବେ, ଦେଖିବେ କ'ଣ କ'ଣ ହେଇନି ତାଙ୍କର।
ଯେ ପବ୍ଲିକ ଦେଖିବେ, ପ୍ରସଙ୍ଗ ଦେଖିବେ, କ'ଣ ପ୍ରସଙ୍ଗ ଆପଣଙ୍କର ରହିବ? ଆପଣ ତ ନିଜେ ପ୍ରାର୍ଥୀ ହେଇଛନ୍ତି।
ଆପଣ ନିଜେ କହିଲେ ହଇଜା ଗୋଟିଏ କଥା କହିଲେ, ବିଶୁଦ୍ଧ ପାଣିର ଫଟୋ ସବୁଆଡ଼େ ଲାଗିଛି। ଟ୍ୟାପ୍ରୁ ପାଣି ପିଇବେ ଆପଣଙ୍କର ଭଲ ରହିବେ, କିନ୍ତୁ ଟ୍ୟାପ୍ରୁ ପାଣି କ'ଣ ପିଇବେ, ଯେଉଁ ପାଣି ବିଶୁଦ୍ଧ ପାଣି ସପ୍ଲାଇ ସିଷ୍ଟମ୍ ସେ ମଧ୍ୟ ପହଞ୍ଚିନି। ପାଣିର କଷ୍ଟ, ବସ୍ତି ଅଞ୍ଚଳକୁ ଯାଆନ୍ତୁ, ଆଜି ବି ପାଣିର କଷ୍ଟ ସେୟା ଅଛି, ପିଇବା ପାଣିର କଷ୍ଟ ଅଛି, ତାହା ଦୂର ହେଇନାହିଁ। ସେ 24 ବର୍ଷ ଶାସନ ପରେ ମଧ୍ୟ ଦୂର ହେଇନାହିଁ।
ଜନତା ଆପଣଙ୍କୁ ଯଦି ନିର୍ବାଚିତ କରନ୍ତି, ଏ ସମସ୍ୟା କ'ଣ ଦୂର ହେବ ବୋଲି ଆପଣ ପ୍ରତିଶ୍ରୁତି ଦଉଛନ୍ତି?
ନିଶ୍ଚୟ ନିଶ୍ଚୟ ଦୂର, ପ୍ରତିଶ୍ରୁତି ଦେଉଛି।
କାରଣ ଜନତା ଏଇଠି ସାମ୍ନାରେ ଅଛନ୍ତି, ଯଦି କୌଣସି ଅସୁବିଧା ହେଲା ଆପଣଙ୍କୁ ସିଧା ପ୍ରଶ୍ନ ଆସିବ।
ହଁ, ସବୁ ଜନତା ଅଛନ୍ତି, ଆପଣଙ୍କ ମାଧ୍ୟମରେ ମଧ୍ୟ ଆଉ ସମସ୍ତେ ଦେଖିପାରିବେ, ମୁଁ ପ୍ରତିଶ୍ରୁତି ଦେଉଛି।
ଓକେ, ବିନୟ ବାବୁ, ଯେତେବେଳେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ରଙ୍ଗୀନ ସ୍ୱପ୍ନ ଦେଖାଉଛନ୍ତି, ଆଉ ଏସବୁ ଭିତରେ ଆମ୍ ଆଦମୀ ପାର୍ଟି କ'ଣ ଖାଲି ବିଜେଡିକୁ ଶୋଧିବ, କଂଗ୍ରେସକୁ ଶୋଧିବ, ନା ହେଉଛି ବିଜେପିକୁ ଶୋଧିବ? ଆପଣଙ୍କର ଏଜେଣ୍ଡା କ'ଣ ଏଠି ରହିଛି?
ଆମ୍ ଆଦମୀ ପାର୍ଟି କେବେ କୌଣସି ଦଳକୁ ଶୋଧିବା ପାଇଁ ନୁହେଁ। ଆମ୍ ଆଦମୀ ପାର୍ଟିର 5ଟି ପ୍ରଶ୍ନ ହେଉଛି, 5ଟି କାମ ହେଉଛି, ଯେଉଁଟା ଆମେ ଦିଲ୍ଲୀରେ କରିକି ଦେଖେଇଛୁ। ରାଉରକେଲା ଇସ୍ପାତ କାରଖାନା ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ ଅଛି, କିନ୍ତୁ ବିଗତ 10 ବର୍ଷରୁ ଆମେ ଯାହା ଦେଖିବାକୁ ଆସିଛୁ, ଦେଖିବାକୁ ପାଇଛୁ ଯେ ଗୋଟିଏ ପିଲାର ବି ନିଯୁକ୍ତି ପରମାନେଣ୍ଟ ରାଉରକେଲା ଇସ୍ପାତ କାରଖାନାରେ ନାହିଁ।
ଭୋଟର, ହଁ,
ରାଉରକେଲାରେ ଯେଉଁଭଳି ଅବସ୍ଥା ହେଇଛି ରୋଜଗାରର, ରାଉରକେଲାରେ ଆପଣ କହିଲେ ହଇଜାର ଯେଉଁଭଳି ଅବସ୍ଥା ହେଲା, ସ୍ୱାସ୍ଥ୍ୟ ଅବସ୍ଥା ପୁରା ଖରାପ ଅଛି। ରାଉରକେଲାର ଯେଉଁ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଆମେ ଯାହା ଦେଖିବାକୁ ପାଇଲୁ, ଗୋଟିଏ ଶ୍ରେଣୀରେ ପାଞ୍ଚଟି ଶ୍ରେଣୀର ପିଲାମାନେ ଗୋଟେ ଶ୍ରେଣୀ ଗୃହରେ ପାଞ୍ଚଟି କ୍ଲାସ୍ର ପିଲାମାନେ ବସିକି ପାଠ ପଢ଼ୁଛନ୍ତି। ଏଇଭଳିଆ ବ୍ୟବସ୍ଥା ଅଛି ଶିକ୍ଷାର। ତେଣୁ ଆମ୍ ଆଦମୀ
ଓକେ
ଓକେ,
ପାର୍ଟି ସବୁବେଳେ ଶିକ୍ଷା, ପାଣି, ବିଜୁଳି ଏବଂ ରୋଜଗାରର ରାଜନୀତି କରୁଛି।
ହଁ, ସବୁ ପ୍ରସଙ୍ଗ ଉଠେଇଛି ଆମ୍ ଆଦମୀ ପାର୍ଟି ସବୁବେଳେ। ସତ୍ୟାନନ୍ଦ ବାବୁ ଆମ ସହିତ ଅଛନ୍ତି, ସାର୍ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଯେତେବେଳେ ସାର୍ ଉତ୍ତର ରଖୁଥିଲେ ଅନେକ ଗୁଡ଼ିଏ କଥା ଆମେ ଅଡିଏନ୍ସଙ୍କ ତରଫରୁ ମଧ୍ୟ ଶୁଣିଲୁ, ସେମାନଙ୍କଠୁ ମଧ୍ୟ ତାଙ୍କ ପ୍ରସଙ୍ଗ ଉଠାଇବା। ପ୍ରକୃତରେ ଯେଉଁ ପ୍ରସଙ୍ଗ ବା ଯେଉଁ ଅସୁବିଧା, ଯେଉଁ ସମସ୍ୟାର କଥା କୁହାଯାଉଛି, ଜନତା ହିସାବରେ, ରାଉରକେଲାବାସୀ ହିସାବରେ, ସୁନ୍ଦରଗଡ଼ବାସୀ ହିସାବରେ ଆପଣ ସେଇ ସମସ୍ୟା ଦେଖୁଛନ୍ତି କି?
ବହୁତ କିଛି ସମସ୍ୟା ଅଛି। ମୁଖ୍ୟତଃ ଦେଖିବେ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ବହୁତ ପଛରେ ଅଛି।
ଦୟାକରି
ସୁନ୍ଦରଗଡ଼ର ସ୍ଥାନ
ସୁନ୍ଦରଗଡ଼ର ସ୍ଥାନ ବହୁତ ପଛରେ ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ।
ଓକେ
ଓକେ, ଆଉ କିଛି ମଧ୍ୟ ଅଛନ୍ତି ଆମ ସହିତ। ଓକେ,
ମ୍ୟାଡ଼ାମ୍, ଏଜୁକେସନ୍ ରିଲେଟେଡ୍ ମୁଁ ପଚାରିବାକୁ ଚାହୁଁଛି। ରାଉରକେଲାର ଥିଲେ ଆମର ଯିଏ ଆମର ଏଜୁକେସନ୍ ମିନିଷ୍ଟର ଥିଲେ, ଆମେ ତାଙ୍କୁ କହିଲୁ ଯେ ରାଉରକେଲାର ଗଭର୍ଣ୍ଣମେଣ୍ଟ କଲେଜଟାକୁ ଜେନେରାଲ ୟୁନିଭର୍ସିଟି କାହିଁକି କରାହେଇପାରିବନି? ସେଇ ଟାଇମ୍ରେ ସେ କହିଲେ, ମୁଇଁ ପାଣ୍ଡିଆନ ସାଙ୍ଗରେ କଥା ହେଇକରି ଦେଖିମି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ରାଉରକେଲା ଲୋକ ଡିସାଇଡ୍ କରିବେ। ହେଲା, ବଲାଙ୍ଗୀର ଭଳିଆ ଜାଗାରେ ଜେନେରାଲ ୟୁନିଭର୍ସିଟି ହେଲା, ବାଲେଶ୍ୱର ଭଳିଆ ଜାଗାରେ ଜେନେରାଲ ୟୁନିଭର୍ସିଟି ହେଲା, ଫେରେ ରାଉରକେଲା ଗୋଟେ ଟିୟର 1 ମେଟ୍ରୋପଲିଟାନ ସିଟି ବନିବାକୁ ଯାଉଛି, ସ୍ମାର୍ଟ ସିଟିରେ ହେଲା, ଆମର ଗୋଟେ ଜେନେରାଲ ୟୁନିଭର୍ସିଟି ନେଇ। ତ ଏଇ ଜିନିଷଟାକୁ ଆମେ ମାନେ ଚାହୁଁଛୁ ଯେ ସାର୍ ମାନେ ଟିକେ ରିପ୍ଲାଏ କରନ୍ତୁ ଏଇ ଜିନିଷର।
ଓକେ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଯୁବକଙ୍କ ପ୍ରଶ୍ନ, କିନ୍ତୁ ସତ୍ୟାନନ୍ଦ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଆପଣ ବର୍ଷ ବର୍ଷ ଧରି ଏଠି ରିପୋର୍ଟିଂ କରିଛନ୍ତି, ମାଟି ପବନ ସହିତ ଜଡ଼ିତ ଅଛନ୍ତି, ଏଥର କ'ଣ ଚାହୁଁଛନ୍ତି ରାଉରକେଲାବାସୀ?
ଦେଖନ୍ତୁ, ଖାଲି ରାଉରକେଲାବାସୀ ନୁହଁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଯେତେ 7ଟି କନଷ୍ଟିଚୁଏନ୍ସି ଅଛି ଆଉ ଲୋକସଭା ନିର୍ବାଚନ ମଣ୍ଡଳୀ, ସବୁଥିରେ ଫାଇଟ୍ ହେବ। ତା ରିଜନ୍ ହେଲା ଇଏ ଅନ୍ୟ ଇଲେକ୍ସନ୍ ଭଳିଆ ଇଲେକ୍ସନ୍ ହେବ ନାହିଁ କେବେ ହେଲେ। ଦୁଇଟି ଜିନିଷ ଫ୍ୟାକ୍ଟର କାମ କରୁଛି। ଗୋଟେ ହେଲା ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ଯୋଜନା ଅଛି, ନବୀନ ପଟ୍ଟନାୟକ ପପୁଲାରିଟି ଆଉ ବିଭିନ୍ନ ଯୋଜନାର ପପୁଲାରିଟି ଯାହା ଅଛି, ସିଏ ଗୋଟେ ପଟେ। ଆଉ ଗୋଟେ ପଟେ ହେଲା ମୋଦିଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ବର୍ତ୍ତମାନ ବିଜେପିର ଫେସ୍ ହେଇଛନ୍ତି, ତାଙ୍କର ପପୁଲାରିଟି ଆଉ ତାଙ୍କର ଯେଉଁ ଲୋକମାନେ ଧରି ନେଇଛନ୍ତି ନାଇଁ ଦେଶ ପାଇଁ ମୋଦି ଭଲ, ତାଙ୍କ ପପୁଲାରିଟିଟା ଗୋଟେ, ଦୁଇଟାଙ୍କ ପପୁଲାରିଟି, ଦୁଇଟା ନେତାଙ୍କର ପପୁଲାରିଟି କାମ କରୁଛି।
ଓକେ, ଆପଣ କହୁଛନ୍ତି ସ୍ମାର୍ଟ ସିଟିର ଭୋଟର ମାନେ ହେଉଛନ୍ତି ସ୍ମାର୍ଟ, ଉଚିତ ଜବାବ ଦେବେ 24 ନିର୍ବାଚନରେ।
ନାଇଁ, ଶୁଣନ୍ତୁ, ଦୁଇ ଜଣଙ୍କର ପପୁଲାରିଟି ରହିଲା ସମାନ ସମାନ ପ୍ରାୟ ରହୁଛି। ବର୍ତ୍ତମାନ ଲୋକ ଦେଖିବେ ଭଲ କ୍ୟାଣ୍ଡିଡେଟ୍ କିଏ। ତେଣୁ ଯିଏ ଭଲ ପପୁଲାର, ବେଶୀ ପପୁଲାର କ୍ୟାଣ୍ଡିଡେଟ୍ ଥିବ, ଯାହାର କିଛି ଗୋଟେ ଭିଜନ୍ ଥିବ, ସେଇ ଲୋକକୁ ଲୋକମାନେ ହିଁ ସ୍ମାର୍ଟ ସିଟି ଲୋକମାନେ ଭୋଟ ଦେବେ। କାହିଁକିନା ସ୍ମାର୍ଟ ସିଟି ଲୋକ ଏଠି ବିଭିନ୍ନ ପ୍ରାନ୍ତରୁ ଆସି ଲୋକମାନେ ରହିଛନ୍ତି। ଏଇଟା ଗୋଟେ
ଆଉ ସେମାନେ ବେଶ ଶିକ୍ଷିତ, ସେ ଜାଣିଛନ୍ତି ଯେ ଭୋଟର ଆଧାର 2024 ନିର୍ବାଚନରେ କ'ଣ ରହିବ। ସୁଦାମ ବାବୁ ଏବଂ ଧୀରେନ ବାବୁ, ଆପଣ ଦୁଇ ଜଣଙ୍କୁ ମୋର ସମାନ ପ୍ରଶ୍ନ ରହିବ।
ଓକେ,
ଯେଉଁ କଥା ଭାଇ ଆମର କହୁଥିଲେ ଯେ କାହିଁକି ଆମର ୟୁନିଭର୍ସିଟି ହେଇପାରୁନି, ଦ୍ୱିତୀୟ ପ୍ରସଙ୍ଗ ସାର୍ ଯେଉଁ ସତ୍ୟାନନ୍ଦ ବାବୁ ଯେଉଁ କଥା କହିଲେ ଯେ ନବୀନ ମ୍ୟାଜିକ ବା ନବୀନ ଇଞ୍ଜିନ କଥା କୁହାଯାଉଛି, ସେପଟେ କେନ୍ଦ୍ରର ଡବଲ ଇଞ୍ଜିନ 400 ପାର କଥା କୁହାଯାଉଛି, କାହାକୁ ଆଧାର ରହିବ? ବିକାଶ ସମସ୍ୟାକୁ ମୁଦ୍ଦା କରିବେ ନା କେବଳ ଏଇ ଦୁଇ ଚେହେରାକୁ ନେଇ ଆପଣ ଲୋକଙ୍କ ପାଖକୁ ଯିବେ?
ମୁଁ ଟିକେ ସ୍ୱାସ୍ଥ୍ୟ ବିଷୟରେ କହିଦେଉଛି। 2004 ମସିହାରେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 11 ଜଣ ଡାକ୍ତର ଥିଲେ, ବର୍ତ୍ତମାନ 70 ଜଣ ଡାକ୍ତର ଅଛନ୍ତି ରାଉରକେଲା ହସ୍ପିଟାଲରେ। ଏବଂ ରାଉରକେଲା ହସ୍ପିଟାଲ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 660 କୋଟି ଟଙ୍କା ଏବେ ଦେଇଛନ୍ତି। ଏବଂ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର କଳେବର କ'ଣ ଥିଲା ଏହା ଆଗରୁ 2000 ମସିହା ଆଗରୁ ଏବଂ ବର୍ତ୍ତମାନ ତାର କଳେବର କ'ଣ ହେଇଛି ସେ ବିଷୟରେ ଆପଣମାନେ ଶୁଣନ୍ତୁ ଆଜ୍ଞା।
କିନ୍ତୁ ସୁଦାମ ବାବୁ, ଏକଥା ସ୍ୱୀକାର କରିବା ପାଇଁ ପଡ଼ିବ, ସରକାରୀ ହସ୍ପିଟାଲରେ ଡାକ୍ତର ନାହାନ୍ତି, ଏକଥା।
ଆପଣ ପ୍ରଶ୍ନ ପଚାରୁଛନ୍ତି, ପ୍ରଶ୍ନର ଉତ୍ତର ଦେଉଛି। ହଁ, ଡାକ୍ତର 70 ଜଣ ଆଜ୍ଞା ଅଛନ୍ତି। ଡାକ୍ତର ଧୀରେ ଧୀରେ ଆମର ଆପଏଣ୍ଟମେଣ୍ଟ ହେଉଛି, ହେଉନି ବୋଲି ନାହିଁ। ଆପଣ ଦେଖିଥିବେ ଓଡ଼ିଶା ସରକାର ଏକାଥରକେ 4000 ଡାକ୍ତର ପୋଷ୍ଟିଂ ଦେଇଛନ୍ତି ସାରା ରାଜ୍ୟରେ।
ହଁ, ରାଉରକେଲାରେ କେତେ ପଡ଼ିଲା ସେ ବାଘ? ରାଉରକେଲାରେ କେତେ ପଡ଼ିଛି?
ରାଉରକେଲାରେ ପଡ଼ିଛି, ରାଉରକେଲାରେ ନିଶ୍ଚିତ ଭାବରେ 22 ଜଣ ଡାକ୍ତର ଯୋଗ ଦେଇଛନ୍ତି।
ଓକେ ଓକେ, ଫେରୁ ସାର୍, କିଛି ବରିଷ୍ଠ ନାଗରିକ ଅଛନ୍ତି।
ଏବଂ ଟିକେ ଶୁଣନ୍ତୁ ଆଜ୍ଞା, ଟିକେ ମୋତେ ଯଦି କହିବାକୁ ଦେଉଛନ୍ତି ତ ମୋତେ ପ୍ରଶ୍ନର ଉତ୍ତର ଦଉ।
ସାର୍, ସମୟ ଅଛି, ଆମେ ପୁରା ଆଲୋଚନା କରିବା ହିସାବ।
ନାଇଁ ନାଇଁ, ପ୍ରଶ୍ନର ଉତ୍ତର ଟିକେ ମୁଁ ଖାଲି କହିଦିଏ।
ହଁ ସାର୍,
ରାଉରକେଲା ହସ୍ପିଟାଲରେ ବର୍ତ୍ତମାନ ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶରୁ ମଧ୍ୟ ରୋଗୀମାନେ ଆସୁଛନ୍ତି, ଆଉ ପ୍ରତିଦିନ ହଜାରେ ରୋଗୀ ଏଠି ଚିକିତ୍ସା ପାଉଛନ୍ତି।
ଓକେ, ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କର ମତାମତ ନେବା, କ'ଣ ପ୍ରକୃତରେ ବିକାଶ ହେଇଛି ରାଉରକେଲାରେ? ସାର୍, ବସିଯାଆନ୍ତୁ ଆପଣ।
ବିକାଶ କଥା ବିଭିନ୍ନ ରାଜନୈତିକ ଦଳମାନେ ଯେଉଁମାନେ ଆଜି ଏଠି ପ୍ରତିନିଧିତ୍ୱ କରୁଛନ୍ତି ସେମାନେ ବୟାନ କରୁଛନ୍ତି, କିନ୍ତୁ ମୁଁ କହିବି ୟାର ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ବିକାଶ ହେବା କଥା ସେଟା ହେଇନାହିଁ। ଏକମାତ୍ର କଥା ହେଉଛି ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ହେଇନାହିଁ। ଏକମାତ୍ର ମଡେଲ ହସ୍ପିଟାଲ ESIC, ଯେଉଁଟାକି ଡକ୍ଟର 31 ଜଣ ଥିଲାବେଳେ ବର୍ତ୍ତମାନ ମାତ୍ର 7 ଜଣ ଡକ୍ଟରରେ ଚାଲିଛି। ଏଇଟା କେନ୍ଦ୍ରଶାସିତ ଅଞ୍ଚଳର ତତ୍ତ୍ୱାବଧାନରେ ଚାଲିଛି।
ସେ ତାର ଯେଉଁ ଦୁରବସ୍ଥା, 3 ଲକ୍ଷ କର୍ମଚାରୀ ଯେଉଁମାନେ ୟା ଉପରେ ନିର୍ଭର କରୁଛନ୍ତି। 2 ନମ୍ବର କଥା ହେଉଛି, ରାଉରକେଲାରେ ରେଲୱେ ଡିଭିଜନ ତିଆରି ହେଇପାରିଲା ନାହିଁ, ୟା ଉପରେ ସେମାନେ ଜବାବ ଦେବା ଉଚିତ। 3 ନମ୍ବର, ଯେଉଁ ଏୟାରପୋର୍ଟ ତିଆରି କରାଗଲା, ସେ ଏୟାରପୋର୍ଟଟା ମଧ୍ୟ ଯେଉଁଭଳି ଭାବରେ ପାସେଞ୍ଜର ଯାଉଛନ୍ତି, ଫେରିକିରି ଆସୁଛନ୍ତି, ମୁଁ ମଧ୍ୟ ଫେରିକିରି ଦୁଇଥର ଆସିଛି, ଏ ଅବ୍ୟବସ୍ଥାକୁ କେବେ ଦୂର ହେବ?
ଧୀରେନ ବାବୁ, କାଉଣ୍ଟର, ଏହାର ଜବାବ ରଖନ୍ତୁ।
ଦେଖନ୍ତୁ, ରେଲୱେର ଯେଉଁ ଡେଭଲପମେଣ୍ଟ ହେବା କଥା, ଥାର୍ଡ ଲାଇନ୍ କମ୍ପ୍ଲିଟ୍ କରାହେଇଛି, ରେଲୱେ ଷ୍ଟେସନର ମଡର୍ଣ୍ଣାଇଜେସନ୍ ହେଉଛି ଏବଂ ବନ୍ଧମୁଣ୍ଡାଠାରେ ରେଲୱେ ଇଞ୍ଜିନ୍ର ରିପେୟାରିଂ କାରଖାନା ଗୋଟେ ବହୁତ ବଡ଼ କରାଯାଇଛି। ଏଇଟା 5 ବର୍ଷ ତଳର କାରଖାନା। ଏଇଭଳି ରେଲୱେ ଡିଭିଜନ ପାଇଁ ଡିମାଣ୍ଡ ଅଛି ଏବଂ ଡିମାଣ୍ଡଟା କନସିଡରେସନ୍ ଭିତରେ ଅଛି, ଆଗକୁ ହେଇପାରେ।
କେତେ ସମୟ ଲାଗିବ ସାର୍ ଡିମାଣ୍ଡ ପୂରଣ ହେବା ପାଇଁ? କେନ୍ଦ୍ରରେ ତ ଆପଣଙ୍କ ସରକାର ଅଛି, ମନ୍ତ୍ରୀ ଆପଣଙ୍କର ଅଛନ୍ତି।
ଦେଖନ୍ତୁ, ଓଡ଼ିଶାରେ ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯଦି ସ୍ୱାଧୀନତା ପରେ କେଉଁ ସମୟରେ ସବୁଠାରୁ ଅଧିକା ପଇସା ଦିଆଯାଇଛି, ଏଇ 5 ବର୍ଷ, ଏଇ 10 ମୋଦି ସରକାର ସମୟରେ।
ଦୁଇ ଦଳର।
ନଉଛନ୍ତି କେତେ, ଦଉଛନ୍ତି କେତେ?
36ଟା ଷ୍ଟେସନର ଡେଭଲପମେଣ୍ଟ କରାଯାଉଛି, ମଡର୍ଣ୍ଣାଇଜେସନ୍ କରାଯାଉଛି, ଇନକ୍ଲୁଡ଼ିଂ ଭୁବନେଶ୍ୱର, ରାଉରକେଲା। ଏବଂ ରେଲୱେରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚରଠୁ ନେଇ ରେଲୱେ କୋଚ୍କୁ ଦେଖିବେ ଯଦି, ଗୋଟେ ଐତିହାସିକ ପରିବର୍ତ୍ତନ ହେଇଛି ରେଲୱେରେ। ଆପଣମାନେ ଯେଉଁମାନେ ଯାଉଛନ୍ତି ଦେଖିପାରୁଥିବେ। କିନ୍ତୁ ମୋର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ କଥା ପଡ଼ିଲା, ଗଭର୍ଣ୍ଣମେଣ୍ଟ କଲେଜ ମୁଁ ବି ଏକ୍ସ ଷ୍ଟୁଡେଣ୍ଟ। ଗଭର୍ଣ୍ଣମେଣ୍ଟ କଲେଜକୁ ଗୋଟେ ୟୁନିଭର୍ସିଟି କରାଯାଉ ଡିମାଣ୍ଡ ଭାରତୀୟ ଜନତା ପାର୍ଟି ସବୁବେଳେ ରଖିଛି। ମୁଁ ଗୋଟେ ଆଲୁମିନି ହିସାବରେ ବି ସବୁବେଳେ ଏ ବିଷୟରେ ରଖିଛି। ମୁଁ ବୁଝିପାରୁନି ଯେ ବଲାଙ୍ଗୀର ବଡ଼ ଛୋଟ ଛୋଟ ସହରରେ ଯେକୌଣସି କଲେଜକୁ ୟୁନିଭର୍ସିଟି କରାଯାଇ ପାରିଲା, ଗଭର୍ଣ୍ଣମେଣ୍ଟ କଲେଜକୁ କାହିଁ ୟୁନିଭର୍ସିଟି କରାଗଲାନି? ଶାରଦା ବାବୁ, କଥା ପଡ଼ୁଛି ଯେ ଜଣେ 4 ବର୍ଷ ରହିବେ, 5 ବର୍ଷ ବିଧାୟକ ରହିବା ଆଉ ଜଣେ 20 ବର୍ଷ ବିଧାୟକ ରହିବା, ତା ଭିତରେ ଡିଫରେନ୍ସ ଅଛି।
ଓକେ, ଆଉ କିଛି ରିଆକ୍ସନ ନେଇଯିବା ଜନତା ଜନାର୍ଦ୍ଦନଙ୍କର।
20 ବର୍ଷର ବିଧାୟକର ଗୋଟେ ଭିଜନ ବି ରହିବା କଥା।
ଓକେ ସାର୍, ଫେରୁଛି।
ମୁଁ ପଚାରୁଛି,
2014ରେ ଆପଣଙ୍କ ବିଧାୟକ ଥିଲେ।
ଓକେ, ଫେରୁଛି। ଆଉ କିଛି ରିଆକ୍ସନ କ'ଣ ଆପଣ କହିବେ? କ'ଣ ଚାହୁଁଛି ରାଉରକେଲାବାସୀ କ'ଣ?
ଏଠି ବିକାଶ କଥା ଯେଉଁଟା କୁହାହେଉଛି, ବିକାଶ ଗୋଟେ ଗୀତରେ ପରିଣତ ହେଇଯାଇଛି। ବାସ୍ତବ ବିକାଶ କହିଲେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତି, ଏ ଦୁଇଟାର ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥା ସମସ୍ତେ ଅନୁଭବ କରୁଛନ୍ତି। ଆପଣଙ୍କର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନାଁରେ ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଧୋକା ଦିଆହେଇଛି। ସେଇଟା ଗୋଟେ କର୍ପୋରେଟ୍ ହସ୍ପିଟାଲକୁ ସେଇଟା ଦିଆହେଇଛି ଚଳାଇବା ପାଇଁ। 90 ଭାଗ ଲୋକଙ୍କର ଚିକିତ୍ସା ବ୍ୟବସ୍ଥା ନାହିଁ। ରେଲୱେ ସେବା ବିପର୍ଯ୍ୟସ୍ତ, ସମସ୍ତ ରେଲ ସେବାକୁ ଆଜି ବିପସ୍ତ କରାହେଇଛି। 12 ଘଣ୍ଟା 18 ଘଣ୍ଟା ଲେଟ୍ ଚାଲିଛି ଟ୍ରେନ୍। ଟ୍ରେନ୍ର ଅବସ୍ଥା ବହୁତ ଖରାପ। ତାପରେ ପାସେଞ୍ଜର ଟ୍ରେନ୍କୁ ଏକ୍ସପ୍ରେସ୍ ଭଳିଆ ଆଦାୟ କରାହେଉଛି।
ବନ୍ଦେ ଭାରତରେ ବସିଲେଣି କି ନାହିଁ?
ଏହାର ନିରାକରଣ ହେବା ଦରକାର।
ବନ୍ଦେ ଭାରତରେ ବସିଲେଣି କି ନାହିଁ? ଟିକେ ବନ୍ଦେ ଭାରତରେ ବସନ୍ତୁ,
ବନ୍ଦେ ଭାରତ,
ବନ୍ଦେ ଭାରତ ବସିବା ପାଇଁ ଆମର
ବନ୍ଦେ ଭାରତରେ ଟିକେ ବସନ୍ତୁ।
ବନ୍ଦେ ଭାରତ ସାଧାରଣ ଲୋକଙ୍କ ପାଇଁ ନୁହେଁ।
ଟଙ୍କା ନାହିଁ। ଏଇଟା ଗରିବ ପାଇଁ କରାହେଇନି, ଏଇଟା ଗରିବ ପାଇଁ କରାହେଇନି, ସେଟା ଓନ୍ଲି ଫର ବିଜନେସମ୍ୟାନ।
ବନ୍ଦେ ଭାରତ ସାଧାରଣ ଲୋକଙ୍କ ପାଇଁ ନୁହେଁ। ବନ୍ଦେ ଭାରତ ସାଧାରଣ ଲୋକଙ୍କ ପାଇଁ ନୁହେଁ।
ଓକେ, ରାଉରକେଲାର ଯୁବକ କ'ଣ ଚାହୁଁଛନ୍ତି ସାର୍?
ଏ କଂଗ୍ରେସ ପାଇଁ ସ୍ୱପ୍ନ ଥିଲା, କଂଗ୍ରେସ ପାଇଁ ସ୍ୱପ୍ନ ଥିଲା।
ଫେରୁଛି। ଓକେ ଓକେ ଓକେ
ବନ୍ଦେ ଭାରତ ମଡର୍ଣ୍ଣ ଭାରତର ଗୋଟେ ସ୍ୱତନ୍ତ୍ର ପରିଚୟ, ଏଇଟା ମନେ ରଖିବା ଦରକାର ଅଛି।
ଫେରୁଛି, ଫେରୁଛି ସାର୍, ଫେରୁଛି ସାର୍। ଯେ ଯୁବକ ଏଠି କ'ଣ ଚାହୁଁଛନ୍ତି? ରାଉରକେଲାର ଯୁବକ ଏଠି ଯେତେବେଳେ ଗ୍ରାଜୁଏସନ ପାସ୍ ଆଉଟ୍ ହେଉଛନ୍ତି, ତାପରେ ସେମାନେ କ'ଣ କରୁଛନ୍ତି?
ସାର୍ ଏକ୍ଜାକ୍ଟଲି, ହଁ ସାର୍, ଏକ୍ଜାକ୍ଟଲି କହିବାକୁ ଗଲେ ଦେଶରେ ଫର୍ଷ୍ଟ ଇନଫ୍ଲେସନ୍ ବଢ଼ିଗଲାଣି।
ବସି ବସି।
ନେକ୍ସଟ କଥା ହେଉଛି ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ିଗଲାଣି। ଆମ ଦେଶକୁ ଯେଉଁ ଯୁବପିଢ଼ିକୁ ହିନ୍ଦୁ ମୁସଲିମ ଯେଉଁଥିରେ ବାଣ୍ଟି ସାରିଲେଣି। ମୋ କଥା କହିବା କଥା ହେଉଛି ଫର୍ଷ୍ଟ ଡେଭଲପମେଣ୍ଟ, ତାପରେ ଆପଣଙ୍କ ଏମ୍ପ୍ଲୟମେଣ୍ଟ, ଏଇଟା ଆଗକୁ ଦେବା କଥା।
ନା, ମୋର ପ୍ରଶ୍ନ ଥିଲା ଯେ ରାଉରକେଲାରେ ଯେତେବେଳେ ଗ୍ରାଜୁଏସନ ହେଉଛନ୍ତି ଆପଣଙ୍କ ଭଳି ଯୁବକମାନେ, ସେମାନେ କ'ଣ କରୁଛନ୍ତି?
ସାର୍, ଡିପେଣ୍ଡ କରୁଛି ସେ କିଏ ମାନେ ଏମ୍ପ୍ଲୟମେଣ୍ଟ ପାଉଛନ୍ତି ଆଉ କିଏ ମାନେ ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି। That's the main factor.
Okay, employment ଗୋଟିଏ ବଡ଼ ପ୍ରସଙ୍ଗ ପାଲଟିଛି। ଆଉ
ଓକେ, ଜ୍ୟୋତି ପ୍ରକାଶ, ଏଠି ବି କିଛି ପ୍ରଶ୍ନ ରହିଛି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ତାଙ୍କ ପ୍ରଶ୍ନ।
ସୁଦାମ ଭାଇ କହିଲେ କି 660 ହେଇଛି ଆପଏଣ୍ଟମେଣ୍ଟ। ଆଜ୍ଞା, ଗୋଟେ ଛୋଟ ନାଇଁ, ଟଙ୍କା ମ୍ୟାନ୍ ପାୱାର।
660 କୋଟି ଟଙ୍କା ଦିଆହେଇଛି। ହଁ,
ବିକାଶ ମାନେ ଆପଣଙ୍କୁ ଆଗେ ବୁଝିବାକୁ ପଡ଼ିବ, ବିକାଶର ପରିଭାଷା ବୁଝିବାକୁ ପଡ଼ିବ। ବିକାଶ ମାନେ ନୁହଁ ଯେ ରାସ୍ତା କନଷ୍ଟ୍ରକ୍ସନ ବିକାଶ। ଗୋଟିଏ ଏଡିଏମ୍, ଗୋଟିଏ କମିଶନର, ଗୋଟିଏ ଆରଡିଏ ଚେୟାରମ୍ୟାନ, ଗୋଟିଏ ଲୋକ, ଗୋଟିଏ ଲୋକରେ କେମିତି ବିକାଶ ହବ?
ସେ ମଧ୍ୟ ବିକାଶ, ସେଇ ରାସ୍ତା ମଧ୍ୟ ଗୋଟେ ବିକାଶର। ଗମନାଗମନ ସୁବିଧା ପାଇଁ ରାସ୍ତା ଦରକାର।
ହେଇପାରିବ ନାହିଁ।
ମୋର ବ୍ୟକ୍ତିଗତ ଗୋଟେ ବିଷୟ ହେଲା, ଦୀର୍ଘ 25 ବର୍ଷ ଧରିକି ଗୋଟାଏ ସରକାର ଓଡ଼ିଶାରେ ଶାସନ କରୁଛି। ଆଉ 25 ବର୍ଷ ଭିତରେ 50 ଦଶକରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଇଥିଲା। ମୋ ଏରିଆ ସୁନ୍ଦରଗଡ଼ରୁ ଆଇରନ୍ ଓର୍ ଯାଇକରି ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ାରେ ବଡ଼ ବଡ଼ ମେଗା ପ୍ଲାଣ୍ଟ ବସୁଛି। ମୋ ଯୁବକମାନେ, ମୋ ଜିଲ୍ଲାର ଯୁବକମାନଙ୍କ ପାଇଁ ଏ ସରକାର ଦୀର୍ଘ 25 ବର୍ଷ ରହିଲା ପରେ କ'ଣ ସ୍ୱପ୍ନ ଦେଖିଛନ୍ତି, କେଉଁ ଇଣ୍ଡଷ୍ଟ୍ରି ଆଣିଛନ୍ତି, କେତେ ଯୁବକଙ୍କୁ ନିଯୁକ୍ତିର ସୁଯୋଗ ମିଳିଛି, ଏ ବିଷୟକୁ ଏ ନିର୍ବାଚନ ସମୟରେ ଯୁବ ସମାଜ ଆଗକୁ ଆଣିବା ଦରକାର ଆଉ ଯୁବକମାନଙ୍କ ପାଇଁ ଚିନ୍ତା କରୁଥିବା ଦଳ କିମ୍ବା ପ୍ରାର୍ଥୀକୁ ସେମାନେ ଚିନ୍ତା କରିବା ଆବଶ୍ୟକ।
Very good, very good, very good.
ଓକେ, ଇଏ ପ୍ରଶ୍ନର ଆଗ ଉତ୍ତର ଆମେ ନେଇ ନେବା, କାରଣ ଶାସକ ଦଳର ସମସ୍ତ ଅତିଥି ମାନେ ଅଛନ୍ତି, ମୁଖପାତ୍ର ଅଛନ୍ତି, ଆମ ସହିତ ବିରୋଧୀ ମାନେ ବି ଅଛନ୍ତି।
ଏ ପ୍ରଶ୍ନ ମୁଁ ତାଙ୍କୁ ହିଁ କହୁଛି, ପଚାରୁଛି ଯେ ଏଇ ଷ୍ଟିଲ୍ ପ୍ଲାଣ୍ଟରେ ଆଗରୁ 40,000 ଲୋକ କାମ କରୁଥିଲେ, ଏଠି ଆସିକିରି 40,000ରୁ ଆସିକିରି 16,000ରେ ପହଞ୍ଚିଲାଣି ଆପଣଙ୍କର ଏମ୍ପ୍ଲୟିସ୍ ବା 10,000ରେ ପହଞ୍ଚିଲାଣି, 10,000ରେ ପହଞ୍ଚିଲାଣି।
10,000 ପହଞ୍ଚିଛି।
ଓକେ
ନାଇଁ,
ତେଣୁ 10,000ରେ ପହଞ୍ଚିଲାଣି, 40,000 ନିଯୁକ୍ତି କି 30,000 କାହିଁକି ମାଇନସ୍ କଲେ, ସେ କଥା ଆଗେ ଜବାବ ଦିଅନ୍ତୁ କେନ୍ଦ୍ର
ଓକେ ଠିଆ ପଡ଼, ଠିଆ ପଡ଼, ଠିଆ ପଡ଼। ଓକେ, ଆଉ କିଛି
ତାର ବିକଳ୍ପ ଯଦି
ସରକାର। କେନ୍ଦ୍ର ସରକାର ଏଇଟା ପବ୍ଲିକ ସେକ୍ଟର, ଏଇଟା ପବ୍ଲିକ ସେକ୍ଟରର ଏବଂ ସବୁଯାକ ପବ୍ଲିକ ସେକ୍ଟରକୁ ବିକିବା ପାଇଁ କେନ୍ଦ୍ର ସରକାର ମସୁଦା କରିଛନ୍ତି।
ଓକେ, ଆଉ କିଛି ରିଆକ୍ସନ ସ୍ୱସ୍ତିକା?
ଓକେ ଧୀରେନ ବାବୁ,
ଆପଣ BSNL କୁହନ୍ତୁ, ଭେଲ କୁହନ୍ତୁ, ସେଲ୍ କୁହନ୍ତୁ, ସବୁ ବିକିବାକୁ ବସିଲେଣି। ଆପଣ ଏୟାରଲାଇନ୍ସ ବିକିଲେଣି, ସବୁ ଯାକ ଆଜି ସବୁ ବିକି ସାରିଲେଣି, ଆଜି ସବୁ ବିକି ସାରିଲେଣି, ଦେଶକୁ ବିକି ସାରିଲେଣି।
କିନ୍ତୁ ତାର ବିକଳ୍ପ ଗୋଟେ ବାହାରିବା ଦରକାର ନା ସାର୍? ଧୀରେନ ବାବୁ, ଆପଣ ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ଆଜି କେନ୍ଦ୍ର ସରକାର ଦେଶକୁ ବିକି ସାରିଲେଣି।
ଆପଣ ସାର୍, ଗୋଟେ ସେକେଣ୍ଡ, ଫେରିବି ସାର୍ ଆପଣଙ୍କ ପାଖକୁ। ଧୀରେନ ବାବୁ।
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ବିଷୟ 40,000 10,000 କହୁଛନ୍ତି, ୱାର୍ଲଡରେ ବର୍ତ୍ତମାନ ଗୋଟେ କମ୍ପିଟିସନ୍ ଅଛି, ଷ୍ଟିଲ୍ ପ୍ଲାଣ୍ଟ ହଉ, ୱାର୍ଲଡ ବର୍ତ୍ତମାନ ଗୋଟେ ବଜାର, ମଡ଼ର୍ଣ୍ଣାଇଜେସନ୍ ଏବଂ ଟେକ୍ନୋଲୋଜି ଆଗେଇ ଚାଲିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେତିକି ପ୍ରଡକ୍ସନ୍ ହେଉଥିଲା ତାର 5 ଗୁଣ ପ୍ରଡକ୍ସନ୍ ଅଧିକା ହେଉଛି, କିନ୍ତୁ ପିଓରଲି ମଡ଼ର୍ଣ୍ଣାଇଜ୍ ପ୍ଲାଣ୍ଟ ବର୍ତ୍ତମାନ ଯେକୌଣସି ଜାଗାରେ ଆପଣ ଦେଖନ୍ତୁ, ଯଦି 40,000 ଏମ୍ପ୍ଲୟି ରଖିକି ଆମେ ପ୍ଲାଣ୍ଟ ଚଲେଇବା, ତାହେଲେ ଅନୁଗୁଳରେ ଯେଉଁ ଭୂଷଣ ଚାଲୁଛି, ଟାଟା ଚାଲୁଛି, ସେ 4,000 ଲୋକରେ ସେତିକି ପ୍ରଡକ୍ସନ୍ କରିବ, ଏ ପ୍ଲାଣ୍ଟଟା ବର୍ଷେ ବଞ୍ଚିବ କି?
ଓକେ ଓକେ ଓକେ
ସତ୍ୟକୁ ମାନିବା ଦରକାର। ଆଉ ଗୋଟେ କଥା, ଏଇଟା ହେଉଛି ଚାକିରି।
ଏଇଠି ଏଇଟା ପବ୍ଲିକ ସେକ୍ଟର ପ୍ରଫିଟେବୁଲ ହବନି।
ଆପଣ ଶୁଣନ୍ତୁ, ପବ୍ଲିକ ସେକ୍ଟର ସେବା ପାଇଁ ନୁହେଁ। ଶୁଣନ୍ତୁ, ଶୁଣି ସାରନ୍ତୁ, ମୁଁ ଶୁଣି ସାରନ୍ତୁ,
ପ୍ରଫିଟେବୁଲ
ଆପଣ
ପାଇଁ
ଶୁଣି ସାରନ୍ତୁ।
ମଡର୍ଣ୍ଣାଇଜେସନ କରିକିରି ଯୁବକମାନଙ୍କୁ
ଏଠି ପବ୍ଲିକ ସେକ୍ଟର ହେଇନଥିଲା, ଏଠି
ଓକେ, ଆଉ କିଛି
ଦେବେ
ଏମ୍ପ୍ଲୟମେଣ୍ଟ
ରିଆକ୍ସନ ଭୋଟରଙ୍କର, ଆଉ
କୁହନ୍ତୁ, ଭିକାରୀ
ଦେବାକୁ ହେଇଥିଲା,
କିଛି ରିଆକ୍ସନ?
ବେକାରୀ ସମସ୍ୟା
ପବ୍ଲିକ ସେକ୍ଟର ଏଠି ଏମ୍ପ୍ଲୟମେଣ୍ଟ ଦେବାକୁ
ଆପଣ
ତିଆରି
ହେଇଥିଲା।
କଂଗ୍ରେସ 10 ବର୍ଷ
ଧୀରେନ ବାବୁ, ସୁଧା ବାବୁ,
ଏଠି
ଶାସନରେ ଥିଲା, 40,000 ଏମ୍ପ୍ଲୟି କରିଦେଲନି
ଧୀରେନ ବାବୁ, ସୁଧା ଫେରୁଛି, ଫେରୁଛି, ଆଉ କିଛି ରିଆକ୍ସନ
ଓକେ, ଆପଣ ମଡର୍ଣ୍ଣାଇଜେସନ କଲେ।
କଂଗ୍ରେସ 10 ବର୍ଷ।
ଧୀରେନ ବାବୁ,
ମତେ ଆଉ ଟିକେ,
ସ୍ୱସ୍ତିକା?
ଗୋଟେ ସେକେଣ୍ଡ, ଗୋଟେ
ଆଉ ଗୋଟେ ମିନିଟ୍, ମୁଁ ଆଉ
ଓକେ,
ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ
ଗୋଟେ ମିନିଟ୍,
ଆଉ କିଛି ରିଆକ୍ସନ?
ସାର୍, ଗୋଟେ ସେକେଣ୍ଡ।
ମତେ ଆଉ ଗୋଟେ ମିନିଟ୍
ଆପଣ ମଡର୍ଣ୍ଣାଇଜେସନ କଥା କହିଲେ, ଆପଣ କହିଲେ କମ ନିଯୁକ୍ତି ଦେଇ ବା କମ ମାନବ ଶକ୍ତିକୁ ବ୍ୟବହାର କରି, କିନ୍ତୁ ଟେକ୍ନିକାଲିଟି ବ୍ୟବହାର କରିକି ଆମେ ଅଧିକ ପ୍ରଡକ୍ସନ କରୁଛେ।
ଆଜ୍ଞା। ମୋ କହିତା ଆଉ 4ଟା ପ୍ଲାଣ୍ଟ ବନାଅ ନା, ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପଛରେ କାହିଁ ପଡ଼ିଛନ୍ତି?
କିନ୍ତୁ ଯେମିତି କି କିଏ ବନେଇବ ଚାରିଟା ପ୍ଲାଣ୍ଟ? କିଏ ବନେଇବ?
ଆପଣ 4ଟା ପ୍ଲାଣ୍ଟ ବନାନ୍ତୁ ଏଠି,
କିଏ ବନେଇବ?
ଓଡ଼ିଶା ସାରା ବନୁଛି।
ଆପଣ ମାନେ ହିଁ ତ ବନେଇବେ ନା,
ସୁନ୍ଦରଗଡ଼ ଜିଲ୍ଲାରେ ପ୍ଲାଣ୍ଟ ବନାନ୍ତୁ। ଆଉ ଗୋଟେ କଥା
ନବୀନ ପଟ୍ଟନାୟକ ଆସିଲା ପରେ କେତେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଇଛି ଆପଣ ଜାଣିଛନ୍ତି, ଆପଣଙ୍କ ପାଖରେ ହିସାବ ଥିବ
ଆପଣ ମାନେ ବନେଇବେ ନା।
ମତେ ଟିକେ କହିବାକୁ ଦିଅନ୍ତୁ।
କେତେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଇଛି।
ଓକେ
ଆପଣଙ୍କର ଯେତେ କର୍ପୋରେସନ ଥିଲା, ଆପଣ ସେ OTM କୁହନ୍ତୁ, ଗୋଟିଏ କର୍ପୋରେସନ ନା ସୁଗାର ମିଲ୍ କୁହନ୍ତୁ, ଗୋଟିଏ ନାଁ କୁହନ୍ତୁ ଯୋଉ ପ୍ଲାଣ୍ଟ ବନ୍ଦ ହେଇଛି ଆପଣ ଚାଲୁ କରିଛନ୍ତି।
ଓକେ ସାର୍, ଆଉ କିଛି ରିଆକ୍ସନ?
ଓକେ,
କୌଣସି କର୍ପୋରେସନ ଏବେ ଚାଲୁନି, କୌଣସି କମର୍ସିଆଲ କର୍ପୋରେସନ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରେ ଚାଲୁନି, ସବୁ ବନ୍ଦ ହେଇଗଲା, ସବୁ ଶୀତଳ ଭଣ୍ଡାର ବନ୍ଦ ହେଇଗଲା।
ଯୁବ ଭୋଟରଙ୍କର ରିଆକ୍ସନ ନେବା, କଣ ଚାହୁଁଛନ୍ତି ରାଉରକେଲା ବାସୀ, ଯୁବ କେତେ ଏଠି ପ୍ରୋତ୍ସାହିତ ହେଇଛନ୍ତି, ଏମ୍ପାୱାର୍ଡ ହେଇଛନ୍ତି? ସାର୍ ଫେରୁଛି ସାର୍,
ଆଜ୍ଞା, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆଜି 10,000 ଲୋକ ପହଞ୍ଚିଲେଣି ଆସିକି 40,000ରୁ। ଏମ୍ପ୍ଲୟମେଣ୍ଟ କଥା ଯେଉଁଟା କୁହାଯାଉଛି ଯେ ଯେଉଁଟାକି ଆମର ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ସମସ୍ୟା ଏତେ ବଢ଼ିଯାଇଛି, କିନ୍ତୁ ସେଇ 40,000 ଲୋକ ପେଟ ପାଟଣା ପାଇଁ ସୁଦୂର ଓଡ଼ିଶାର ବିଭିନ୍ନ କ୍ଷେତ୍ରରୁ ସବୁ ଆସିଥିଲେ, କିନ୍ତୁ ଆଜି ଆମର ପିଲାମାନେ ବାହାରକୁ ଯାଉଛନ୍ତି ଚାକିରି କରିବା ପାଇଁ।
ଠିଆ ପଡ଼, ଠିଆ ପଡ଼।
ସେଥିପାଇଁ ଗୋଟିଏ ଗୋଟିଏ ଜାଗାରେ ସେ ଯେଉଁ ପ୍ରାଇଭେଟାଇଜେସନ୍ ହେଇ ଯେଉଁ ଆମର ସଂକୁଚିତ ହେଇଛି ଆମର ମେନ୍ ପାୱାର, ସେ ମେନ୍ ପାୱାର ହିଁ ଆମର ଯେଉଁ ଅନଏମ୍ପ୍ଲୟମେଣ୍ଟର କାରଣ ହେଇଛି।
ଓକେ
ଆମେ କେନ୍ଦ୍ର ସରକାର ଆମ ଧୀରେନ ବାବୁକୁ ପ୍ରଶ୍ନ କରିବାକୁ ଚାହୁଁ। ଆଜି ଏବେ କିଛି ନବୀନ ବାବୁ ଯେତେବେଳେ ତାଙ୍କ ମାଇନ୍ସ ରିନ୍ୟୁଆଲ ହେଲା, ସେତେବେଳେ ଗୋଟେ କଣ୍ଡିସନ କଲେ, ଯଦି ରାଉରକେଲା ଓଡ଼ିଆ ପିଲାଙ୍କୁ ତୁମେ ଆପ୍ରେଣ୍ଟିସ୍ ନ ଦେବ ତାହେଲେ ତୁମ ମାଇନ୍ସ ଲିଜ୍ ମୁଁ ଏଗ୍ରିମେଣ୍ଟ ସାଇନ୍।
ଓକେ
କିନ୍ତୁ ଆଜି ସେ ହେଇପାରୁନାହିଁ।
ତାର ଉତ୍ତର ଧୀରେନ ବାବୁ ରଖିବେ କି?
ଏଭଳି କିଛି ଏଗ୍ରିମେଣ୍ଟ ହେଇଛି ମୁଁ ଜାଣିନି ଯୋଉଟା କହୁଛନ୍ତି। ଶୁଣନ୍ତୁ, ବେଙ୍ଗଲ ଓଡ଼ିଶା ଷ୍ଟେଟ୍ରେ ଗୋଟିଏ ସେଲ୍ର ଗୋଟିଏ ପ୍ଲାଣ୍ଟ ଅଛି, ବେଙ୍ଗଲରେ 3ଟା ପ୍ଲାଣ୍ଟ ଅଛି। ଯୋଉଟା କହୁଛନ୍ତି employment, non executive employment all India ବେସିସ୍ରେ ଇଣ୍ଟରଭ୍ୟୁ ହେଉଛି, ବିହାର ପିଲା ଏଠି ଚାକିରି କରୁଛନ୍ତି, ଓଡ଼ିଶା ପିଲା ଯାଇ ବିହାରରେ ଚାକିରି କରୁଛନ୍ତି, ହେଇଥାଇପାରେ, ମୁଁ ମନା କରୁନି, କିନ୍ତୁ ଏଇଟା ନ୍ୟାସନାଲାଇଜ୍ କରାଯାଇଛି ଏମ୍ପ୍ଲୟମେଣ୍ଟଟା। ବେଙ୍ଗଲ ବେଶୀ ଲସ୍ କରୁଥିବ ଆମଠାରୁ, କାହିଁକିନା ଆମ ପାଇଁ ଗୋଟିଏ ପବ୍ଲିକ୍ ଲିମିଟେଡ୍ କମ୍ପାନୀ ଅଛି, ଷ୍ଟିଲ୍ ପ୍ଲାଣ୍ଟ ଗୋଟେ। ବେଙ୍ଗଲରେ 3ଟା ଅଛି, ବିହାରରେ 2ଟା ଅଛି, ଅନ୍ୟାନ୍ୟ ଷ୍ଟେଟ୍ କଥା ଛାଡ଼ି ଦିଅନ୍ତୁ। ତେଣୁ ଯେ ଓଡ଼ିଶା ଲସ୍ କରୁଛି ଭୁଲ କଥା, ଏଥିରେ ବେଙ୍ଗଲ ଅଧିକା ଲସ୍ କରୁଥିବ। ଆଉ ଦ୍ୱିତୀୟ କଥା ହେଲା, ସେ ବନ୍ଧୁ ଜଣେ କହିଲେ ଏ ଯେଉଁ ଇଲେକ୍ସନ୍ କଥା, ଯଦି ଆପଣ ସେ ଚର୍ଚ୍ଚାକୁ ଆଗକୁ ଆଣିବେ ତାହେଲେ ମୁଁ ଏ ବିଷୟରେ ଦିପଦ କହିବାକୁ ଚାହୁଁଛି।
ଓକେ,
କର୍ପୋରେସନ୍ ଇଲେକ୍ସନ୍ କଥା ଦେଖନ୍ତୁ, ଆଜିକି 2013 ପରେ ରାଉରକେଲା କର୍ପୋରେସନ୍ ଘୋଷଣା ହେଲା ପରଠାରୁ ଏଠି ଇଲେକ୍ସନ୍ କରାଯାଇନାହିଁ, କାରଣ ଏମାନେ ବତାଇ ପାରନ୍ତି ଯେ ହାଇକୋର୍ଟରେ ଷ୍ଟେ ଅଛି।
ହାଇକୋର୍ଟ ଷ୍ଟେଟାକୁ ଭ୍ୟାକେଣ୍ଟ କରିବାକୁ ଓଡ଼ିଶା ସରକାରକୁ ମାସେ ଲାଗିବ। 13 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, 13 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା।
ଓକେ,
ଆଜି କର୍ପୋରେସନ, ନାଇଁ, ମୁଁ କହିଦିଏ ଆପଣଙ୍କୁ, କହିଦେଉଛି। ଏଇଥିପାଇଁ ଏଠି କର୍ପୋରେସନ ଇଲେକ୍ସନ ହଉନି। ଜଣେ ବିଧାୟକ, ଆଉ କୌଣସି ପ୍ରତିନିଧି ଦରକାର ନାହିଁ।
ଓକେ,
ରାଉରକେଲାରେ, ଆଉ ଗୋଟେ ମିନିଟ୍ ଆଜ୍ଞା, କୋଉଠି ଓକେ କହୁଛି?
ଫେରିବା ସାର୍, ଫେରିବା ଆପଣ ପାଖକୁ, ପୁରା ସମୟ ଅଛି।
ନାଇଁ, ବିଲକୁଲ ନାହିଁ, ମୁଁ ସାରିଦିଏ। ଆପଣ କୌଣସି ଗୋଟେ ଘଟଣାକୁ ସାରୁନାହାନ୍ତି।
ହଁ,
ମୋ କହିବା କଥା, ରାଉରକେଲାରେ ଚାରିଟା ଅଫିସ୍ ଅଛି, ଯେଉଁମାନେ ରାଉରକେଲା ସହରର ଏକ୍ଜିକ୍ୟୁସନ୍ କରୁଛନ୍ତି ବିଭିନ୍ନ ବିଭିନ୍ନ ପ୍ରୋଜେକ୍ଟକୁ। ସେ ହେଲା, ଗୋଟେ ହେଲା ସ୍ମାର୍ଟ ସିଟି, ଗୋଟେ ହେଲା ରାଉରକେଲା ଡେଭଲପମେଣ୍ଟ ଅଥରିଟି, ଆଉ ଗୋଟେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ, ଆଉ ଗୋଟେ ହେଲା PITDA ବି ଅଛି। ଚାରିଟା ସଂସ୍ଥାରେ ଯିଏ ଏଠି ମୁଁ 10 ବର୍ଷ ହେଲାଣି ଦେଖୁଛି, ADM ଯିଏ ଆସିବେ ସେ ଏକ୍ଜିକ୍ୟୁଟିଭ ଅଫିସର ରାଉରକେଲା ମ୍ୟୁନିସିପାଲ କର୍ପୋରେସନ, ସେ ହେବେ କମିଶନର, ସେକ୍ରେଟାରୀ ସିଏ ହେବେ RDA, RDA secretary, ଆଉ CO smart ସିଟିର ସିଏ ବି ହେବେ।
ଓକେ।
ତେଣୁ ଜଣେ ଅଫିସର, ଜଣେ ପ୍ରତିନିଧି, ସରିଲା ରାଉରକେଲା, ଆଉ କିଛି ଦରକାର ନାହିଁ।
ସ୍ୱସ୍ତିକା, ୟାର ଭିତରେ ଜଣେ ମହିଳା ଭୋଟର ଆମ ସହିତ ଅଛନ୍ତି, ଜଣେ ମହିଳା ଭୋଟର ଅଛନ୍ତି।
ଜଣେ ଅଫିସର, ଜଣେ।
କ'ଣ ରାଉରକେଲାର ମହିଳା ଚାହୁଁଛନ୍ତି? କେତେ ବିକାଶ ହେଇଛି ଏଠି ମହିଳାମାନଙ୍କର?
ଆମେ ରାଉରକେଲାର ଗୋଟେ ସାଧାରଣ ଅଧିବାସୀ। ଆମେ ପଚାରିବାକୁ ଚାହୁଁଛୁ ଯେ ସୁନ୍ଦରଗଡ଼ ଜିଲ୍ଲା ଯେଉଁଟାକି ମାଇନ୍ସ ଆଉ ଇକୋନୋମି କ୍ଷେତ୍ରରେ ଓଡ଼ିଶା ତଥା ଭାରତକୁ ସବୁବେଳେ ଆଗରେ ଆମେ ଇକୋନୋମି ଦେଇ ଆସିଛୁ, ବର୍ତ୍ତମାନ ସୁନ୍ଦରଗଡ଼ ତ ଛାଡ଼ନ୍ତୁ, ରାଉରକେଲାରେ RSP ଛାଡ଼ିଦେଲେ ଆଉ କେତୋଟି ଷ୍ଟିଲ୍ ପ୍ଲାଣ୍ଟ ଅଛି? ଆଉ ଯେଉଁଟା ଥିଲା ସେଇଟା କ'ଣ ପାଇଁ ବନ୍ଦ ହେଇଗଲା?
କଂଗ୍ରେସର ନେତାଙ୍କୁ ଆମର ପ୍ରଶ୍ନ ରହିବ, ମାଟି ତଳେ ଏଠି ପ୍ରାଚୁର୍ଯ୍ୟ ରହିଛି, ବକ୍ସାଇଟ୍ ରହିଛି, ଲୌହ ପଥର ରହିଛି, କିନ୍ତୁ ମାଟି ତଳେ ଏଠି ଭୋକର ଭୂଗୋଳ ଆମେ ଦେଖୁଛୁ। ଅନେକ ସମୟରେ ଆମେ ଦେଖୁ ଅପପୁଷ୍ଟିର ଚିତ୍ର। ପ୍ରକୃତରେ ଏଠି କାହିଁକି ବିକାଶ ହେଇପାରୁନି? DMF fund ରହିଛି, ଖଣି ରହିଛି, ଏ ସତ୍ତ୍ୱେ କାହିଁକି ଏଠି ସୁନ୍ଦରଗଡ଼ ରାଉରକେଲାର ବିକାଶ ଆଗକୁ ଯାଇପାରୁନି?
ଆପଣ ଦେଖିବେ, ଏବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିଷୟରେ ଚର୍ଚ୍ଚା ଚାଲିଥିଲା। ତାର ଏକ୍ସପାନ୍ସନ୍ ପାଇଁ କଂଗ୍ରେସ ସମୟରେ ଏକ୍ସପାନ୍ସନ୍ ଆଉ ମଡ଼ର୍ଣ୍ଣାଇଜେସନ୍ ହେଇଥିଲା, ତା ପରଠାରୁ ଆଉ ହେଇନାହିଁ। କିନ୍ତୁ ତା ପାଇଁ ଯେତେବେଳେ ଦୁଇ ଜଣ ଯାକ ବସିଛନ୍ତି, କହିବେ କାହିଁକି ଯେଉଁ ପଇସା ଏକ୍ସପାନ୍ସନ୍ ପାଇଁ ବର୍ତ୍ତମାନ 4 ଲକ୍ଷ ଟନ୍ରୁ 10 ଲକ୍ଷ ଟନ୍ କରିବା ପାଇଁ ଏକ୍ସପାନ୍ସନ୍ ପାଇଁ ପ୍ରସ୍ତାବ ଆସିଲା ଏବଂ ପଇସା ଆଲୋକେସନ୍ ହେଲା ବୋଲି କୁହାଗଲା, କାହିଁକି ସେ ଫେରିଗଲା? କାହିଁକି ଫେରିଗଲା? କିଏ ବିଜେଡ଼ି ଦାୟୀ ନା ବିଜେପି ଦାୟୀ, ସେମାନେ ବିଚାର କରିବେ ଆଉ ଜନତା ବିଚାର କରିବେ।
ଆଉ କଂଗ୍ରେସ କ'ଣ କରୁଛି?
କଂଗ୍ରେସ ସେଥିରେ, କାରଣ ଗଭର୍ଣ୍ଣମେଣ୍ଟ ଦୁଇଟି ଯାକ, ଏଠାରେ ଓଡ଼ିଶାରେ ସରକାର ବିଜେଡ଼ି, ବିଜେପି ସରକାର ରହିଲେ କେନ୍ଦ୍ରରେ।
ୟୁପିଏ ସରକାର 2014 ପର୍ଯ୍ୟନ୍ତ ଥିଲା କେନ୍ଦ୍ରରେ।
ଆଉ ଯେଉଁ କହୁଛନ୍ତି ଏକ୍ସପାନ୍ସନ୍ କଥା, ଯାହା ଲାଷ୍ଟ ଏକ୍ସପାନ୍ସନ୍ ହେଇଥିଲା ୟୁପିଏ ଗଭର୍ଣ୍ଣମେଣ୍ଟରେ ହେଇଥିଲା।
ୟୁପିଏ ସରକାର 2014 ପର୍ଯ୍ୟନ୍ତ ଥିଲା କେନ୍ଦ୍ରରେ।
ଲାଷ୍ଟ ଏକ୍ସପାନ୍ସନ୍ ଯେଉଁ ମଡ଼ର୍ଣ୍ଣାଇଜେସନ୍ ହେଇଥିଲା ୟୁପିଏ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ହେଇଥିଲା, ତା
ଓକେ
କେବେ ହେଇଥିଲା, କୋଉ ମସିହାରେ ହେଇଥିଲା ଏବଂ
ପରଠାରୁ କୌଣସି ହେଇନି।
ଓକେ
2014ରେ କ'ଣ କରାଯାଇଥିଲା?
2014ରେ ଶେଷ ହେଇଥିଲା, ଖାଲି ତାକୁ ଇନାଗୁରେସନ୍ କରାହେଇଥିଲା, କିଛି ନାହିଁ।
ଓକେ
ତା ଆଗରୁ କରାହେଇଥିଲା, 2014 ସୁଦ୍ଧା କମ୍ପ୍ଲିଟ୍ ହେଇସାରିଥିଲା।
ଓକେ। ସତ୍ୟାନନ୍ଦ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆମେ ତ ଷ୍ଟିଲ୍ ପ୍ଲାଣ୍ଟ ସଂକ୍ରାନ୍ତରେ ଅନେକ ଆଲୋଚନା କରୁଛେ, ଅନେକ ମତାମତ ଆସୁଛି, କିନ୍ତୁ ହଇଜା କଥାରେ ଯେତେବେଳେ ଆମେ ଦେଖିଲୁ 17-18 ଜଣଙ୍କର ଜୀବନ ଗଲା, ପାଇପ୍ ଫାଟିଲା ଏବଂ ଏଇ ପାଇପ୍ ପାଣି ଦ୍ୱାରା ପ୍ରଦୂଷିତ ହେଲା ଏ ଅଞ୍ଚଳ ଏବଂ ଅନେକ ମଧ୍ୟ ହସ୍ପିଟାଲ ବେଡ୍କୁ ଗଲେ, ସ୍ମାର୍ଟ ସିଟିରେ ଏଭଳି ଅବସ୍ଥା କାହିଁକି?
ହଇଜା ଯେତେବେଳେ ରାଉରକେଲା ବ୍ୟାପିଲା, ମୁଁ ବହୁତ କ୍ଲୋଜଲି ୱାଚ୍ କରିଛି ହଇଜାକୁ, କେମିତି ବ୍ୟାପିଲା, କାହିଁକି ବ୍ୟାପିଲା, କ୍ଲୋଜଲି ୱାଚ୍ କରିଛି। ଏବଂ ହଇଜା ଛାଡ଼ିଲା ପରେ ବି ଡିପାର୍ଟମେଣ୍ଟ ଚେତିନି କେବେ ହେଲେ। ତାପରେ ବି ସେମିତି ଗୋଳିଆ ପାଣି ଆସିଛି, ନାଳ ପାଣି ଆସିଛି, ଘରେ ପୋକ ବାହାରିଛି। ମୁଁ ନିଜେ ମୋ ଘରକୁ ଅଛି, ସେମିତି ପାଣି ଆସିଛି।
ସ୍ମାର୍ଟ ସିଟିରେ କ'ଣ ପାଇପ୍ କାମ ହେଇପାରୁନି?
ନା, ଶୁଣନ୍ତୁ, ସେଟା ଆଜି ପର୍ଯ୍ୟନ୍ତ ବି ସଫଳ ହେଇପାରିନି। ପାଣିର ସମସ୍ୟା ଆଜି ପର୍ଯ୍ୟନ୍ତ ସଫଳ ହେଇପାରିନି। ଯେଉଁ କହୁଛନ୍ତି ସ୍ମାର୍ଟ ସିଟି କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି, ମୁଁ ଇମ୍ପାର୍ସିଆଲି କହୁଛି, ଜଣେ ସାମ୍ବାଦିକ ହିସାବରେ ଯାହା ଷ୍ଟଡି କରୁଛି କହୁଛି, ରାଜ୍ୟ ସରକାର କହୁଛନ୍ତି ଆମେ ଘରେ ଘରେ ପାଣି ପହଞ୍ଚୁଛୁ। ଆଜି ବି ଗୋଟେ ଓଳି ପାଣି ଆସିଲେ ତିନି ଓଳି ପାଣି ଆସୁନାହିଁ, ଗୁଡ଼ାଏ ଅଞ୍ଚଳରେ ଆସୁନାହିଁ। ସେ ସମସ୍ତେ ଭୁକ୍ତଭୋଗୀ, ଯେଉଁମାନେ କନଜ୍ୟୁମର ଅଛନ୍ତି ଭୁକ୍ତଭୋଗୀ, ପାଣି ଆସୁନାହିଁ। କେତେବେଳେ ଗୋଳିଆ ପାଣି ଆସୁଛି, କେତେବେଳେ ମଇଳା ପାଣି ଆସୁଛି, କେଉଁଠି ପାଇପ୍ ଫାଟି ଯାଉଛି। ନା ଆମର ଡେଭଲପମେଣ୍ଟ ହେଉଛି, ପାଇପ୍ ଫାଟି ଯାଉଛି। ତ ଏ ପ୍ରକାର ରହିଛି, ପାଣିର ସମସ୍ୟା ରହିଛି। ଆଉ ହଇଜା ଯେତେବେଳେ ହେଲା, ଯେତେ ଦୋଷ ଲୁଚେଇବାକୁ ଚାହିଁଲେ ମଧ୍ୟ ସରକାର, ରାଜ୍ୟ ସରକାର କେବେ ହେଲେ ତାଙ୍କର ଦୋଷକୁ ଲୁଚେଇ ପାରିବେନି। ସେ ସରକାର ମଧ୍ୟ ଜାଣିଛନ୍ତି। ତେଣୁ ବଡ଼ ବଡ଼ ଯେଉଁମାନେ ଟିମ୍, ତାଙ୍କର ସ୍ୱାସ୍ଥ୍ୟ ବିଭାଗର ଟିମ୍ ରାଉରକେଲା ଆସି ପହଞ୍ଚିଥିଲେ, ସେମାନେ ଷ୍ଟଡି କରିଥିଲେ ଏବଂ ତାଙ୍କ ଟପ୍ ଟିମ୍ ଆସିଥିଲେ ଏବଂ ବିଭିନ୍ନ ଅଞ୍ଚଳ ଯାଇଥିଲେ।
ଓକେ,
ଆଉ ସେମାନେ ଭର୍ତ୍ସନା ମଧ୍ୟ କରିଛନ୍ତି ଯେ ଏହାର ଲେକୁନା ରହିଛି, ତାକୁ ଖୁବ୍ ଶୀଘ୍ର କରନ୍ତୁ। ଅବଶ୍ୟ ସରକାର ବହୁତ
ଓକେ, ସୁଦାମ ବାବୁ,
ଦେଖନ୍ତୁ, ହଇଜା ବ୍ୟାପିବାର 15 ଦିନ ଭିତରେ ହଇଜାକୁ ଏଠି କଣ୍ଟ୍ରୋଲ କରାଯାଇଛି।
ଠିକ ଠିକ।
ଆପଣମାନେ ସମସ୍ତେ ଦେଖିଥିବେ, ଏଠି କଣ୍ଟ୍ରୋଲ କରାଯାଇଛି, ନ ହେଇଥିଲେ ବ୍ୟାପି ଯାଇଥାନ୍ତା। ଶୁଣନ୍ତୁ, ହଇଜା ଗୋଟିଏ ଶୁଣନ୍ତୁ, ଜୀବାଣୁ, ଏବଂ ଶୁଣନ୍ତୁ ଟିକେ, ଏଟା ୱାଟର ବର୍ନ ଯେତିକି, ଶୁଣନ୍ତୁ ଟିକେ, ଟିକେ କହିବାକୁ ତ ଦିଅନ୍ତୁ।
15 ଦିନ ତ ଆଜ୍ଞା 500 ଲୋକ ମରିଗଲେ। ଆଜ୍ଞା, କେତେ ଲୋକ ମରିଛନ୍ତି ଜାଣିଛନ୍ତି 15 ଦିନ ଭିତରେ? 15 ଦିନ ଭିତରେ କେତେ ଲୋକ ମରିଛନ୍ତି ହିସାବ ଦିଅନ୍ତୁ।
ପ୍ରଥମେ ଗ୍ରାମାଞ୍ଚଳରୁ ଶୁଣନ୍ତୁ, ପ୍ରଥମେ ରାଉରକେଲା ସହରରୁ କେହି ରିପୋର୍ଟିଂ ହେଇନଥିଲେ ହଇଜା ରୋଗୀ।
ଆପଣ ହିସାବ ଦିଅନ୍ତୁ କେତେ ଜଣ ମରିଛନ୍ତି ଆଗେ 15 ଦିନ ଭିତରେ।
ଗ୍ରାମାଞ୍ଚଳରୁ ଶୁଣନ୍ତୁ, ଆପଣ ଗ୍ରାମାଞ୍ଚଳରୁ ଆସିଥିଲେ, ପ୍ରଥମେ କୋଉଠୁ ଆସିଥିଲେ? ସତ୍ୟାନନ୍ଦ ଭାଇ କହିବେ, ପ୍ରଥମେ ଯୋଉ ରିପୋର୍ଟିଂ ହେଲା ସେଟା କୋଉଠୁ ଆସିଥିଲେ?
ଆପଣ ଓକେ, ଆପଣ ହଇଜାକୁ ନେଇକି ତଥ୍ୟ
ଯୋଉଠି ବି ଆସିଥାଉ ନା କାହିଁକି, ରାଉରକେଲାର ତ ହଇଜା ହେଇଛି।
ଶୁଣନ୍ତୁ,
ରଖୁଛନ୍ତି। ସାର୍ ଶୁଣନ୍ତୁ, ହଇଜାକୁ ନେଇକି ତଥ୍ୟ ରଖୁଛନ୍ତି, କ'ଣ ହେଲା କ'ଣ ନହେଲା ଏକଥା କୁହାଯିବ, ଇଏ ବେଶ ସ୍ୱାଭାବିକ।
ନାଇଁ ମୁଁ କହୁନି, ଶୁଣନ୍ତୁ, ଆପଣଙ୍କର ପାନୀୟ ଜଳ କଥା କହୁଛି, ଶୁଣନ୍ତୁ ଆଜ୍ଞା।
କିନ୍ତୁ 2024 ମସିହାରେ, ନାଇଁ, 2024 ମସିହାରେ ଆପଣଙ୍କ ସରକାରର ବି ଅନେକ ଯୋଜନା ରହିଛି।
ପାନୀୟ ଜଳର ବ୍ୟବସ୍ଥା 24 ଘଣ୍ଟା 24x7 ପାଇଁ କାର୍ଯ୍ୟ ଚାଲିଛି। ଶୁଣନ୍ତୁ, ଆପଣଙ୍କର ଶକ୍ତିନଗରରେ ସେଠି ମଧ୍ୟ ୱାଟର ଟ୍ୟାଙ୍କ କରାହେଉଛି, 14 କୋଟି ଟଙ୍କା ଖର୍ଚ୍ଚ ହେଇ ସେ ଅଞ୍ଚଳର ପାନୀୟ ଜଳର ବ୍ୟବସ୍ଥା କରାହେଉଛି। ଏବଂ ଯେଉଁ ପ୍ରକାର କଂଗ୍ରେସ କେତେ ଦିନ ଶାସନ ଥିଲା ଆଜ୍ଞା, ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି,
କିନ୍ତୁ ଆପଣ କଥା କୁହନ୍ତୁ, ଆପଣ ତ
ଆପଣ କେତେ ଦିନ
ତାଙ୍କର ମଧ୍ୟ
24 ବର୍ଷରେ
ଶାସନ କଲେଣି ସାର୍?
ମୌଳିକ ଦାୟିତ୍ୱ ରହୁଛି। ଶୁଣନ୍ତୁ
ସରକାରରେ ଅଛନ୍ତି।
ଶୁଣନ୍ତୁ, ଆପଣ କଂଗ୍ରେସ କଥା
ଆଜ୍ଞା, ତାଙ୍କର ମଧ୍ୟ ମୌଳିକ ଦାୟିତ୍ୱ ରହୁଛି।
ଆମର ତ ମୌଳିକ ଦାୟିତ୍ୱ ଅଛି ବୋଲି ଅମୃତ
କହୁଛନ୍ତି। ସୁଦାମ ବାବୁ, ଆପଣ
ଟିକେ ଶୁଣନ୍ତୁ, ଶୁଣନ୍ତୁ,
ଯୋଜନାରେ
ଶୁଣନ୍ତୁ ଆଜ୍ଞା,
25 ବର୍ଷ ହେଲା, 25 ବର୍ଷ ହେଲା ଗୋଟିଏ ଶାସନ ଅଛି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ରୁହନ୍ତୁ ସମସ୍ତେ ପ୍ଲିଜ।
ଟିକେ କହୁଛି, ଟିକେ ମୁଁ କହୁଛି
ସୁଦାମ ବାବୁ,
ଓକେ
ଶୁଣନ୍ତୁ।
ଗୋଟେ ସେକେଣ୍ଡ ରହିବେ ସୁଦାମ ବାବୁ, ଗୋଟେ ସେକେଣ୍ଡ
25 ବର୍ଷରେ
ଆପଣ
ରହିବେ।
କରୋନା ସମୟରେ ଶୁଣନ୍ତୁ,
କଂଗ୍ରେସ କଥା କହୁଛନ୍ତି,
25 ବର୍ଷ ଯଦି ସୁଧୁରିଲାନି କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, କରୋନା ସମୟରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଭୂମିକା ନେଲେ ତାହା ଆପଣ
25 ବର୍ଷ ପରେ ଏହା ଯଦି ଜବାବ ରହିବ ତାହେଲେ ଠିକ ନୁହେଁ।
ଓକେ,
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରାଜ୍ୟ ସରକାରଙ୍କୁ ପ୍ରଶଂସା କଲା, ଏଠୁ ଅକ୍ସିଜେନ ବାହାର ଷ୍ଟେଟକୁ ଗଲା।
କିନ୍ତୁ ଶୁଣନ୍ତୁ, ଆପଣ ସୁଦାମ ବାବୁ ହୁଏତ ଅନେକ ତଥ୍ୟ ରଖିପାରନ୍ତି, କିନ୍ତୁ
ଆସନ୍ତୁ।
ଶୁଣନ୍ତୁ
2024 ମସିହାରେ ଯୋଉଟାକୁ ଆମେ ଟେକ୍ନିକାଲ ଯୁଗ ବୋଲି କହୁଛେ, ଆଧୁନିକ ଭାରତ, ବିକଶିତ ଭାରତ, ଓଡ଼ିଶାକୁ ଆହୁରି ବିକାଶ କରିବା କଥା କହୁଛେ, ଯେତେବେଳେ ଆପଣଙ୍କ ସରକାର ବା ଆପଣଙ୍କ ଦଳ ଏତେ ବର୍ଷ ଧରି ଶାସନ କ୍ଷମତାରେ ରହିଲାଣି, ତାପରେ ବି ପାଣି ପାଇପ୍ ପାଇଁ ଏତେ ଲୋକ ମରିଯିବେ, ହଇଜା ହବ, ଇଏ ଗ୍ରହଣୀୟ ହେଇପାରିବନି।
ଆଜ୍ଞା, ଆମେ ଦେଖୁଛୁ ବମ୍ବେ, ଶୁଣ ନାଇଁ,
ଏଟା ରାଉରକେଲା
ସ୍ୱସ୍ତିକା, ଆଉ କିଛି ରିଆକ୍ସନ?
ଆମେ
ନାହିଁ,
ସ୍ୱସ୍ତିକା,
ବମ୍ବେରେ ବି
ଆଉ
ଅଛି ନା
ଦେଖୁଛୁ ଆଜ୍ଞା
ଆଉ କିଛି ରିଆକ୍ସନ?
କିଛି ପ୍ରଶ୍ନ ନେବା, ଆଉ କିଛି ପ୍ରଶ୍ନ ନେବା।
ଲୋକ ମରୁଛନ୍ତି ହଇଜାରେ, ଆମେ ମଧ୍ୟପ୍ରଦେଶରେ ମଧ୍ୟ ଦେଖୁଛୁ ଲୋକ
ସାର୍, କଣ ପ୍ରଶ୍ନ?
ଓକେ ଓକେ, ଆମେ ଓଡ଼ିଶା
ମରୁଛନ୍ତି ହଇଜାରେ।
ନମସ୍କାର, ନମସ୍କାର ମ୍ୟାଡ଼ାମ୍।
କଥା ଆଲୋଚନା କରିବା।
ଏଠି ରାଉରକେଲାରେ କୋଲ୍ଡ ଷ୍ଟୋର୍ ନାହିଁ। ଦେଖନ୍ତୁ, ଏଠି ଆମେ ଟମାଟୋ ବିକ୍ରି କରୁଛୁ, ନର୍ମାଲ ସିଜିନ୍ରେ 5 ଟଙ୍କା 6 ଟଙ୍କା ବିକ୍ରି ହେଉଛି, କିନ୍ତୁ ଟିକେ ଗୋଟେ ମାସ ପରେ 40 ଟଙ୍କା ବିକ୍ରି ହେଉଛି। ଗୋଟେ ମାସ, ବେଶୀ ନାହିଁ, ବେଶୀ ଏବେ ବୋଧେ 40 ଟଙ୍କା ବିକ୍ରି ହେଲାଣି ଆରାମସେ। ଆଉ ଆପଣଙ୍କର ଆଳୁ ବୋଧେ ମାସେ ତଳେ ଥିଲା ଆପଣଙ୍କର 15 ଟଙ୍କା, ଏବେ 30 ଟଙ୍କାରୁ ଅଧିକା ହେଇଗଲାଣି, ବୁଝିଲେ
ଆଜ୍ଞା, ଏଠି ନାହିଁ, ଓଡ଼ିଶାରେ କୋଉଠି ନାହିଁ କୋଲ୍ଡ ଷ୍ଟୋରେଜ। ଆପଣ ରାଉରକେଲା କ'ଣ କହୁଛନ୍ତି?
ହଁ,
ଆଜ୍ଞା? ହଁ, ସେ ଓଡ଼ିଶା, ହଁ, ସେ ଓଡ଼ିଶାରେ ନାହିଁ, ସେ ଓଡ଼ିଶା ଯିଏ ଶାସନ କରୁଛି, ରାଉରକେଲା ବି ସେ କରୁଛି, ରାଉରକେଲା ବି ସେ ଶାସନ କରୁଛି ଆଜ୍ଞା।
ଓଡ଼ିଶାରେ କୋଉଠି ନାହିଁ
ଏବେ ଅଛି ଯଦି ବି ଅଛି, ଶୁଣନ୍ତୁ, ଯଦି ଅଛି ତାହେଲେ ଏମିତି କାହିଁ ବଢ଼ୁଛି ରେଟ୍? ଯଦି ଅଛି ଯଦି 5 ଟଙ୍କାର ଯେଉଁ ଟମାଟୋ ବିକ୍ରି ହେଉଥିଲା ମାସେ ତଳେ, 5 ଟଙ୍କାର ମାସେ ତଳେ ବିକ୍ରି ହେଉଥିଲା, ଏବେ 40 ଟଙ୍କା କ'ଣ ପାଇଁ ବିକ୍ରି ହେଉଛି?
ବସ, ଯାଉ ଯାଉ ଯାଉଛି।
ଆଉ ଆଳୁ ଯେଉଁଟା 15 ଟଙ୍କା ଥିଲା ସେଇଟା ଆହୁରି ମ୍ୟାଡ଼ାମ୍ ଅଛି ମୋର, ମ୍ୟାଡ଼ାମ୍।
ଓକେ, ଫେରିବା ଆପଣଙ୍କ ପାଖକୁ।
ଓକେ ସାର୍, ଅନେକ ଅନେକ ରିଆକ୍ସନ। ସ୍ୱସ୍ତିକା, ଆଉ କିଛି ଆପଣଙ୍କର ରିଆକ୍ସନ କ'ଣ ପ୍ରକୃତରେ ଏଠି ଘଟଣା ଘଟୁଛି?
ରାଉରକେଲା ରାଜନୀତି ବିଷୟରେ ଦୁଇ ପଦ କହିବି। ରାଉରକେଲାଟା ଗୋଟେ ଅଧିବାସୀ ବହୁଳ ଅଞ୍ଚଳ। ଏଠାରେ ଆପଣମାନେ ସର୍ଭେ କରିଛନ୍ତି କି ଯେଉଁମାନେ ପଦପଦବୀରେ ଥିଲେ କିମ୍ବା ଯେଉଁମାନେ ଆସିବେ ସେମାନେ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି କେତେ ପ୍ରାଣୀ, କେତେ ଜୀବଜନ୍ତୁ ଏବଂ କେତେ ମନୁଷ୍ୟ, ଯେଉଁମାନେ କି ବସ୍ତି ବାସିନ୍ଦାଙ୍କୁ ଯାଇକି ଦେଖନ୍ତୁ, ରାଜରାସ୍ତାରେ ଆପଣମାନେ ଟାଇଲ୍ସ ଲଗାଇ ଦେଇଛନ୍ତି, ସ୍ମାର୍ଟ ସିଟି ସେ ଜାଗାରେ ବର୍ତ୍ତମାନ ବି ମୌଳିକ ଅଧିକାରରୁ ବଞ୍ଚିତ ହେଇକି ଫୁଟପାଥରେ ଶୋଉଛନ୍ତି।
ଓକେ, आप क्या बोले?
ଦୟାକରି ଅନୁରୋଧ କରିବି, ମୌଳିକ ଅଧିକାରକୁ ବଞ୍ଚିତ ରଖନ୍ତୁ।
ସାର୍, ଟିକେ ଶୁଣନ୍ତୁ, ଧୀରେନ ସାର୍, ଆପଣଙ୍କୁ ବି।
ହଁ,
ଅମୃତ ଯୋଜନା ଆମେ 2017ରେ ରାଉରକେଲାରେ ଇମ୍ପ୍ଲିମେଣ୍ଟ କରିଥିଲୁ, ଯୋଉଟା ସେଣ୍ଟ୍ରାଲ ୱାଟର ରିନ୍ୟୁଆଲ ମିଶନ ଯୋଜନା। ସେଇଠି ଆପଣଙ୍କ ପାଣି ପ୍ରୋବ୍ଲେମଟା 100% ସଲ୍ଭ ହେଇପାରିଥାନ୍ତା। ସେଇଟା ଆଜି ଯାଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହିଁକି ପ୍ଲାନିଂ ପଠେଇନି?
ସାଇଡ୍
ତାର ଏକ୍ଜିକ୍ୟୁସନ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ
ଆଉ ଅମୃତ ଯୋଜନାର କ'ଣ,
ଏଇଠି ପଳେଇ।
ଏକ୍ଜିକ୍ୟୁସନରେ ଫେଲୁଅର ଅଛି।
ହଁ, ସେଇଟା କାହିଁକି ହେଇପାରୁନି?
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅମୃତ ଯୋଜନାରେ ଶହ ଶହ 280 କୋଟି ଟଙ୍କା ଦେଇଛନ୍ତି, ଆଉ ଆଜି ଭଳିଆ ଦିନରେ ଯଦି 24 ଜଣ
ସେଇଟା ହେଲେ ତ ହଇଜା ହୁଅନ୍ତାନି। ଆଉ ସେ ଅମୃତର ଡିଟେଲ୍ସ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ସାର୍ଙ୍କୁ।
ଓକେ, ୟାର ଆନ୍ସର ଆଗ ନେଇଯିବା।
ହଇଜାରେ ମରିଯିବେ, ଆଠୁ ଦୁର୍ଭାଗ୍ୟ କ'ଣ ଅଛି?
ସ୍ୱସ୍ତିକା, ଆଉ କିଛି ରିଆକ୍ସନ ପଛ ଆଡୁ ମଧ୍ୟ ଆସୁଛି, କଣ କହୁଥିଲେ ଆଜ୍ଞା?
ଆପଣମାନେ ଯେଉଁ କହିଥିଲେ ସ୍ପୋର୍ଟସର ଡେଭଲପମେଣ୍ଟ, କୋଟି କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି, କେତୁଟା ସ୍ପୋର୍ଟସ ପାଇଁ ୟାକୁ ମାନେ ଇଏ କରିଛନ୍ତି, ଡେଭଲପମେଣ୍ଟ କରିଛନ୍ତି?
ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପାଇଛି
ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଛାଡ଼ନ୍ତୁ, ଖାଲି ଆମର କ'ଣ ସୁନ୍ଦରଗଡ଼ରେ କ'ଣ?
ଏବଂ ବିର୍ସା ମୁଣ୍ଡା ସ୍ପୋର୍ଟସ କମ୍ପ୍ଲେକ୍ସ ହେଇଛି, ବିର୍ସା ମୁଣ୍ଡା ସ୍ପୋର୍ଟସ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ କହିସାରେ।
କୁହାଯାଉଛି ବା କ୍ରୀଡ଼ାର ହଉଛି ହବ୍ ହଉଛି ରାଉରକେଲା।
କମ୍ପ୍ଲେକ୍ସ ହେଇଛି, ମିନି ଷ୍ଟାଡିୟମ ହେଇଛି, ମିନି ଷ୍ଟାଡିୟମ ହେଇଛି, ସବୁ କଲୋନୀରେ ମିନି ଷ୍ଟାଡିୟମ ହେଉଛି।
ଶୁଣନ୍ତୁ, ଖାଲି ହକି ନୁହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଶୁଣନ୍ତୁ, ଖାଲି ହକି ତ ନୁହଁ, ସେଥିରେ ସୁଇମିଂ ଅଛି, ସବୁ ଗେମ୍ ଅଛି। ଆପଣ ସବୁ ଗେମ୍କୁ କାହିଁ ଫୋକସ୍ କରୁନାହାନ୍ତି?
ଆପଣଙ୍କର ଦେଖନ୍ତୁ, ସ୍ପୋର୍ଟସ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଫୋକସ୍ କରୁଛନ୍ତି ଏବଂ ରାଉରକେଲାର କ୍ରୀଡ଼ା ଭିତ୍ତିଭୂମି, ରାଉରକେଲାର କ୍ରୀଡ଼ା ଭିତ୍ତିଭୂମି ଆଗରୁ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ଆସିବି ସାର୍, ଆସିବି, ରୁହନ୍ତୁ।
ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ଇନଡୋର ଷ୍ଟାଡିୟମ ଶୁଣନ୍ତୁ, ପାନପୋଷରେ indoor stadium, Birsa sports complex, Birsa Munda sports complex traffic gate ପାଖରେ, ଏବଂ କ'ଣଟା ସ୍ପୋର୍ଟସ କମ୍ପ୍ଲେକ୍ସ ପୁରା କହୁଛି, ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ହଷ୍ଟେଲ ବି ରହିଛି, ସେଠି ବିଭିନ୍ନ ପ୍ରକାର ଫାସିଲିଟି ମଧ୍ୟ ଦିଆଯାଉଛି।
କିନ୍ତୁ କେବଳ କ୍ରୀଡ଼ାର ବିକାଶକୁ ଆଧାର କରିକି, ସାର୍ ଶୁଣନ୍ତୁ,
ଶୁଣନ୍ତୁ ଆଜ୍ଞା, ଏଭଳିଆ ଶୁଣନ୍ତୁ, ମୁଁ କହୁଛି, ଆଗରୁ କୌଣସି ସରକାର ଆସିକିରି କ୍ରୀଡ଼ା ଉପରେ ଏତିକି ଗୁରୁତ୍ୱ ଦେଇନଥିଲେ ଯାହା ନବୀନ
ନାଇଁ, ଆପଣ ଶୁଣନ୍ତୁ ସୁଦାମ ବାବୁ, ଆପଣ ଶୁଣନ୍ତୁ, ଆପଣଙ୍କ କଥା ଶୁଣନ୍ତୁ।
ଆଉ
ପଟ୍ଟନାୟକ ଦେଇଛନ୍ତି।
ଧୀରେନ ବାବୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆଜ୍ଞା, ଗୋଟେ
ଯାହା ନବୀନ ପଟ୍ଟନାୟକ କ୍ରୀଡ଼ା ଉପରେ ଗୁରୁତ୍ୱ
ସୁଦାମ ବାବୁ,
କୌଣସି
ଦେଇଛନ୍ତି, କୌଣସି ସରକାର କ୍ରୀଡ଼ା ଭିତ୍ତିଭୂମି ପାଇଁ କିଛି କରିନଥିଲେ।
ଆପଣଙ୍କ କଥା ଲୋକ ଶୁଣୁଛନ୍ତି, ଆମେ ଶୁଣୁଛୁ।
ସହରାଞ୍ଚଳ ବିକାଶ କଥା କହୁଛି। 73rd amendment ହେଲା ରୁରାଲ ପାଇଁ, କିନ୍ତୁ 74 ଆମେଣ୍ଡମେଣ୍ଟରେ କ'ଣ କାମ ହେଉଛି, କେମିତି ଟ୍ୟାକ୍ସ ରିଭାଇଜ ହେଇଯାଉଛି ମ୍ୟୁନିସିପାଲିଟିରେ ଆମେ ସେବା ନ ପାଇକି, ଏଠି 74 ଆମେଣ୍ଡମେଣ୍ଟର ସ୍ଥିତି କ'ଣ ସୁଦାମ ଭାଇ କହିବେ।
ଓକେ, ସୁଦାମ ବାବୁ, ରିଆକ୍ସନ କ୍ୱିକଲି।
ଶୁଣନ୍ତୁ ଆଜ୍ଞା, ଏଠି ଏଇ ବିଜେପି ଭାଇମାନେ ବା ଅଲଗା ଦଳର ଭାଇମାନେ ଆଦିବାସୀଙ୍କ ଆଳରେ ହାଇକୋର୍ଟରେ କେସ୍ କଲେ, PIL file କଲେ ଯେ କି ଏଠି ଏ ଯେଉଁ ଦୁଇଟା ୱାର୍ଡ଼ ଅଧିକା ମିଶିଥିଲା, ସେ ତାକୁ କେମିତି ଭାବରେ ପୁଣି ଅଲଗା କରାଯାଉ, ତାକୁ ଛାଡ଼ିକି ନିର୍ବାଚନ କରାଯାଉ। ତେଣୁ ହାଇକୋର୍ଟରେ ଅଛି ବର୍ତ୍ତମାନ ଏଇଠି।
ହଁ, 13 ବର୍ଷ, 13 ବର୍ଷ ହେଲାଣି ହାଇକୋର୍ଟରେ ଅଛି।
ଓକେ
ଆଉ
ହାଇକୋର୍ଟରେ ଅଛି ମାମଲା।
ଓକେ ବୀରେନ୍ଦ୍ର ବାବୁ, ଠିକ
13
ତାଳି ବାଡ଼େଇ ଥାଅ।
ଅଛି।
ବର୍ଷ ହେଲା, 13
ଓକେ ସୁଦାମ ବାବୁ,
13 ବର୍ଷ
ବର୍ଷ ହେଲା
ଆପଣମାନଙ୍କୁ କିଏ କହିଥିଲା ଯିବାକୁ?
ବୀରେନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଫେରିବି।
ସରକାର ଜବାବ ଦଉନି, ହାଇକୋର୍ଟ ବାର ବାର ଗଭର୍ଣ୍ଣମେଣ୍ଟକୁ ନୋଟିସ କରୁଛି, ତାପରେ ଜବାବ
ଆପଣମାନଙ୍କୁ ହାଇକୋର୍ଟ ଯିବାକୁ କିଏ କହିଥିଲା? ଆପଣମାନେ ସହଯୋଗ କରିଥାନ୍ତେ ରାଜ୍ୟ ସରକାରଙ୍କୁ।
13 ବର୍ଷ ହେଲା
13 ବର୍ଷ ହେଇଗଲା।
ଠିକ ଅଛି
ଆପଣମାନେ ରାଜ୍ୟ ସରକାରଙ୍କୁ
ରାଜ୍ୟ ସରକାର
ସୁଦାମ ବାବୁ, ଆମେ ଶୁଣିଲୁ,
ଆଉ
ବିକାଶରେ ସହଯୋଗ କରନ୍ତିନି, ବିନାଶ କରନ୍ତି।
ଆପଣଙ୍କ ଉତ୍ତର ଶୁଣିଲୁ।
ମୁଁ କହିଦେଇଛି, ଜଣେ ଅଫିସର ଜଣେ ପ୍ରତିନିଧି ରାଉରକେଲା ଜିଲ୍ଲା।
ଏଠି ବିନାଶ ପାଇଁ ପ୍ରସ୍ତାବ ଦିଅନ୍ତି।
ମୁଁ ଆସୁଛି।
ରାଜ୍ୟ ସରକାରଙ୍କର ବିକାଶ ଦେଖିକିରି ଆପଣମାନେ ଛାନିଆ ହୁଅନ୍ତି, ବୀତସ୍ପୃହ ହୁଅନ୍ତି।
ବୀରେନ୍ଦ୍ର ବାବୁ, ଯେତେବେଳେ ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ, ସୁଦାମ ବାବୁ ଗୋଟେ ସେକେଣ୍ଡ, ଆପଣ କହିଲେ, ସୁଦାମ ବାବୁ ଆପଣ କହିଲେ, ଏଥର ଆପଣ ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ।
ଆପଣ ବିକାଶରେ ସାହାଯ୍ୟ କରନ୍ତି ନାହିଁ। ଆପଣମାନେ ରାଜ୍ୟ ସରକାରଙ୍କର ବିକାଶ ଦେଖି
ସୁଦାମ ବାବୁ ଆପଣ ଶୁଣିଲେ, ଶୁଣିବା ଆପଣ କହିଲେ, ଶୁଣିବାକୁ ଟିକେ ଧୈର୍ଯ୍ୟ ରଖନ୍ତୁ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଭାଇ।
ଓକେ
ବୀରେନ୍ଦ୍ର ବାବୁ, ଆପଣ ଦେଖୁଛନ୍ତି ସମସ୍ୟା ଆଉ ବିକାଶକୁ ନେଇକି ଜନତାଙ୍କର ମୁଡ କଣ ଅଛି, ନେତାଙ୍କ ଉତ୍ତର କଣ ଅଛି।
ଓକେ, ସ୍ୱସ୍ତିକା,
କଂଗ୍ରେସ ୟାର ଫାଇଦା ନେଇପାରିବ କି?
ଆଜ୍ଞା,
ଫେରୁଛି।
ଦୀର୍ଘ ବର୍ଷ ଧରି ଶାସନ କ୍ଷମତାରେ ନାହିଁ, କିନ୍ତୁ ଏଇ ପ୍ରସଙ୍ଗକୁ ଆଧାର କରିପାରିବ କି?
ମୁଁ ଯା
ନିଶ୍ଚୟ ଏଇ ପ୍ରସଙ୍ଗ ସବୁ ଆଧାର କରିକି ଆମେ ଲୋକଙ୍କ ପାଖେ ପହଞ୍ଚୁଛୁ। ଆଉ ଗୋଟିଏ ଜିନିଷ ମୁଁ ପଚାରିବାକୁ ଚାହିଁବି, ରେଲ ଡିଭିଜନ ବିଷୟରେ କଥା ହେଲା। ରେଲ ଡିଭିଜନ ରେଲୱେ ମନ୍ତ୍ରୀ ଯିଏ ଅଛନ୍ତି ଅଶ୍ୱିନୀ ବୈଷ୍ଣବ ମହୋଦୟ, ସେ ଦୁଇ ଜଣଙ୍କ ଦୁଇ ପାର୍ଟିରୁ ରାଜ୍ୟସଭାକୁ ଯାଇଛନ୍ତି, କାରଣ ବିଜେପି ବିଜେଡି ମିଳିତ ଭାବେ ତାଙ୍କୁ ପଠେଇଛନ୍ତି।
ଓକେ
କିନ୍ତୁ ଆମ ରେଲୱେ ଡିଭିଜନ ହେଇପାରୁନି।
ଆପଣ କଣ କରିବେ କୁହନ୍ତୁ, ଆପଣ କଣ କରିପାରିବେ କୁହନ୍ତୁ।
ରେଭିନ୍ୟୁ ଆମେ ଦେଉଛୁ, ରେଭିନ୍ୟୁ ହାଏଷ୍ଟ ଦେଲା ପରେ ମଧ୍ୟ ଏଠାରେ ରାଉରକେଲାରେ ରେଲୱେ ଡିଭିଜନ ହେଇପାରୁନି।
ସ୍ୱସ୍ତିକା, ଆଉ କିଛି ରିଆକ୍ସନ ଆସୁଛି?
ଯେତେବେଳେ ରେଲୱେ ମିନିଷ୍ଟର ଓଡ଼ିଶାରୁ ହେଇଛନ୍ତି,
ଆଜ୍ଞା, ମୁଁ ବୁଝିପାରୁନି,
ଓକେ
ଓଡ଼ିଶାର ମନ୍ତ୍ରୀ
ଆପଣ ଗୋଟେ ନ୍ୟାସନାଲ ପାର୍ଟି, ଆପଣ ବି 10 ବର୍ଷ ଶାସନ ଥିଲେ କରିଦେଲେନି, ଏବେ ବା ବା ନେଇକିରି MLA ବୁଲୁଥାନ୍ତେ, ଆପଣ ତ କିଛି କଲେନି।
ସେ ତ କହୁଛି ସେଇ ସବୁବେଳେ ସେଇ ଗୋଟିଏ କଥା କହିବେ। ଆଜି 10 ବର୍ଷ ଆପଣ
ଆଉ ଅଶ୍ୱିନୀ ବୈଷ୍ଣବ କଲେ ଆପଣ
ଓକେ,
ଅଛନ୍ତି, ଆଉ
ପାଇଁ 10 ବର୍ଷ
ଆମେ କିଛି ରିଆକ୍ସନ ନେବା ସେଠି
ମିନିଷ୍ଟର ଓଡ଼ିଶାରୁ ଅଛନ୍ତି, ମିନିଷ୍ଟର
4ରୁ 14 ଆପଣ ଥିଲେ ନା ଆଜ୍ଞା?
ମୁଁ ଧୀରେନ ଭାଇ ସାଥେ
ଓଡ଼ିଶାରୁ ଅଛନ୍ତି,
4ରୁ 14 ଆପଣ ଥିଲେ ନା?
ଟିକେ ଅଡିଏନ୍ସ ରିଆକ୍ସନ
ସାର୍ ଫେରିବି, କିଛି ପ୍ରଶ୍ନ ନେବା।
ବାହାଦୁରୀ ନେଇଥାନ୍ତେ ସବୁ ଜିନିଷ।
ସାର୍, ଟିକେ
ଓକେ
ଓଡ଼ିଶାରୁ ମିନିଷ୍ଟର ନଥିଲେ।
ସାର୍, ଟିକେ ରୁହନ୍ତୁ, ଅଡିଏନ୍ସର ରିଆକ୍ସନ ଆମେ ନେବା। ହଁ ସ୍ୱସ୍ତିକା, ବିନୟ ବାବୁଙ୍କ ପାଖକୁ ଯିବା, ବହୁତ ସମୟ ଧରି ଅପେକ୍ଷା କରିଛନ୍ତି। ଆଜ୍ଞା, କ'ଣ ଆଉ ସମସ୍ୟା ରହିଛି ଆଉ ଆମ୍ ଆଦମୀ ପାର୍ଟିର ଭୂମିକା କ'ଣ ରାଉରକେଲାରେ?
ବର୍ତ୍ତମାନ ଯାହା ଜନତା କହୁଛନ୍ତି, ବିକାଶ ବିଗତ 70 ବର୍ଷ ହେଲା ରାଉରକେଲାର ବିକାଶ ହେଇନାହିଁ। ଆଜି ବି ବିଭିନ୍ନ ପ୍ରକାର ପ୍ରଶ୍ନ ଏବଂ ସମସ୍ୟା ରହିଛି। ଆମ୍ ଆଦମୀ ପାର୍ଟି ଚାହେଁ, ଆମ୍ ଆଦମୀ ପାର୍ଟି ଯେଉଁଟା ଚାହୁଁଛି ଯେ ଲୋକଙ୍କର ବିକାଶ ପାଇଁ ଉଚିତ ଶିକ୍ଷା ବ୍ୟବସ୍ଥା ଠିକ୍ କରାଯାଉ, ବିଜୁଳି ବ୍ୟବସ୍ଥା ଠିକ୍ କରାଯାଉ।
ହଁ,
ଆଜି ହଜାର ହଜାର 10,000 ଉର୍ଦ୍ଧ୍ୱ ଟଙ୍କା ବିଜୁଳି ବିଲ୍ ଆସୁଛି ଲୋକଙ୍କର, ରାଉରକେଲାବାସୀଙ୍କର।
ଦିଲ୍ଲୀ ମଡେଲ ଆପଣ ଓଡ଼ିଶାରେ ଚାହୁଁଛନ୍ତି?
ଦିଲ୍ଲୀ ମଡେଲ ଏବଂ ରୋଜଗାର ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସ୍ଥାୟୀ ନିଯୁକ୍ତି କରାଯାଉ
ଓକେ ଓକେ, ଆଉ କିଛି ଯୁବକଙ୍କର ରିଆକ୍ସନ ନେବା, କ'ଣ କହିବେ?
ଏବଂ ଯୁବକମାନଙ୍କ ପାଇଁ
ମୁଁ ଧୀରେନ ଭାଇ ସାଥେ ପଚାରିବାକୁ ଚାହେଁ ଯେ କି ଷ୍ଟେଟ୍ର ସ୍ପୋକ୍ ପର୍ସନ ଅଛି ବିଜେପିର, ଆପଣ ଯେ ରାଉରକେଲା କ୍ୟାଣ୍ଡିଡେଟ୍ ଦେଇଛନ୍ତି ତାକୁ କୋର୍ଟ କନଭିକ୍ଟ କରିଛି, ଆପଣ ରାଉରକେଲା ଆଣିକି ସେଟାକୁ ଆମ ଉପରେ ମାଡ଼ିଦେଲେ ଯେ ଏଇଟା ବିଜେପିକୁ, ସେ ଜୟ ଶ୍ରୀରାମ ଆଉ ମୋଦି ନାଁ ନେଇକି ବିଜେପିକୁ ଭୋଟ ମାଗୁଛି, ଆମେ ବିଜେପି ନାମରେ ତାଙ୍କୁ ଭୋଟ କାହିଁ ଦେବା? ଗୋଟେ ଭ୍ରଷ୍ଟାଚାରୀକୁ ଭୋଟ କାହିଁ ଦେବା?
ଓକେ,
ଇଲେକ୍ସନ କମିଶନର କୁହନ୍ତୁ ନିୟମ କ'ଣ, ନିୟମ କ'ଣ ଇଲେକ୍ସନ କମିଶନର ବତେଇବେ, ଆଉ କିଛି କହିବାର।
ବର୍ତ୍ତମାନ ଆଜ୍ଞା
କହିବେ।
ନିୟମ ଶୁଣନ୍ତୁ ଟିକେ, ଶୁଣନ୍ତୁ ନା ବିନୟ ଭାଇ, ଟିକେ ରୁହନ୍ତୁ ନା,
ବର୍ତ୍ତମାନ NDAର ବିଜେପି ଏବଂ ବିଜେଡି ଦି ଜଣ ମିଶିକି ଏଠି ସରକାର ଚଲାଉଛନ୍ତି, ହେଲେ ମଧ୍ୟ ଏଇଠି ସମସ୍ୟାର ସମାଧାନ ହେଉନାହିଁ।
ରୁହନ୍ତୁ ରୁହନ୍ତୁ।
ହେଲେ ମଧ୍ୟ ଜନତାଙ୍କର ବିଭିନ୍ନ ସମସ୍ୟା ରହିଛି, ତାର ସମସ୍ୟାର ସମାଧାନ କେତେ ବର୍ଷ ଲାଗିବ?
ଦେଖନ୍ତୁ, ତାଲଚେର ବିମଳାଗଡ଼ ଉପରେ ଆଡଭୋକେଟ ଗିରୀଶ ମହାପାତ୍ର କହିଲେ 2000 ମସିହାରେ ତାଲଚେର ବିମଳାଗଡ଼ ଏଠି 1971 ମସିହାରୁ ଲଢ଼େଇ ଚାଲିଥିଲା।
ଯାଅ।
2000 ମସିହାରେ ବାଜପେୟୀ ସରକାର ଏ ପ୍ରୋଜେକ୍ଟ ଦେଲେ, ୟାକୁ ସାଙ୍କସନ୍ କଲେ, ସେତେବେଳେ ଜୁଏଲ ଓରାମ ମନ୍ତ୍ରୀ ଥିଲେ।
1969ରୁ
24 ବର୍ଷ ହେଇଗଲା, 2000ରୁ 2024, ନବୀନ ପଟ୍ଟନାୟକ ଜି କଣ୍ଟିନ୍ୟୁଅସ୍ ମୁଖ୍ୟମନ୍ତ୍ରୀ ଅଛନ୍ତି 2000 ମସିହାରୁ।
30 ଲକ୍ଷ ଦେଇ
ଦୁଃଖ ହେଲା 24 ବର୍ଷ ଭିତରେ ମଧ୍ୟ ତାଲଚେର ବିମଳାଗଡ଼ର ଜମି ଅଧିଗ୍ରହଣ ଶେଷ ହେଇନାହିଁ। ଆଠାରୁ ଦୁଃଖ ଆଉ କ'ଣ ହେଇଥାଇପାରେ?
କେନ୍ଦ୍ର ସରକାରଙ୍କୁ ନବୀନ ବାବୁ ସହଯୋଗ କରୁଛନ୍ତି।
ସତ୍ୟାନନ୍ଦ ବାବୁ, ଏଠି ରୁରାଲ ବେଲ୍ଟରେ ଆମେ ଦାଦନ ସମସ୍ୟା ଦେଖୁଛୁ, ଆମେ ବେରୋଜଗାରୀ ସମସ୍ୟା ଦେଖୁଛୁ, ଆମେ ବିଜୁଳି ସମସ୍ୟା ବି ଅନେକ ସ୍ଥାନରେ ନାହିଁ ବୋଲି ଶୁଣୁଛୁ।
ଶୁଣନ୍ତୁ, ଯୋଉ ଦାଦନ
ସୁନ୍ଦରଗଡ଼ ଲୋକ କୁଆଡ଼େ ଯାଉଛନ୍ତି କାମ?
ଏତେ ବର୍ଷ ପରେ ବି ସୁନ୍ଦରଗଡ଼ର କଣ ବିକାଶ ହେଇପାରିନି କିଛି ବି?
ବସିକି ସାର୍ କୁହନ୍ତୁ, ଆରାମସେ ବସନ୍ତୁ ସାର୍।
ଦେଖନ୍ତୁ, ଗୋଟେ ଯୋଉ କୋଶ୍ଚିନ୍ ଆପଣ କଲେ ଦାଦନ ସମସ୍ୟା, ସୁନ୍ଦରଗଡ଼ ଜିଲ୍ଲା ମୁଁ କହିଦେବାକୁ ଚାହେଁ, ଦାଦନ ସମସ୍ୟା ଛାଡ଼ନ୍ତୁ, ହ୍ୟୁମାନ୍ ଟ୍ରାଫିକିଂ ଯେଉଁ ଅଛି ସୁନ୍ଦରଗଡ଼ ଜିଲ୍ଲା ନମ୍ବର 1 ଅଛି ବର୍ତ୍ତମାନ।
ହଁ,
ଓଡ଼ିଶା ତ ନମ୍ବର 1 ଅଛି, ଇଣ୍ଡିଆରେ ନମ୍ବର 3 ଅଛି ସୁନ୍ଦରଗଡ଼ ଜିଲ୍ଲା ହ୍ୟୁମାନ୍ ଟ୍ରାଫିକିଂରେ। ଆଉ ବର୍ତ୍ତମାନ ଯାହା ଆକଳନ କରିଛି, ମୁଁ କହୁନି, ଆକଳନ ଯାହା କହୁଛି, ସୁନ୍ଦରଗଡ଼ ଜିଲ୍ଲାରୁ ପ୍ରାୟ 13,000ରୁ ଉର୍ଦ୍ଧ୍ୱ ଝିଅ କୁହନ୍ତୁ, ମହିଳା କୁହନ୍ତୁ, ବର୍ତ୍ତମାନ ବାହାରେ କାମ କରୁଛନ୍ତି, ଯାହାକି ପତା ମିଳୁନି। ଗୋଟେ ଫିଲ୍ମ ଆସିଥିଲା ଲାପତା ଲେଡ଼ିଜ୍, ସେପଟେ ଦେଖିଥିବେ, ଏକ୍ଜାକ୍ଟଲି ସେଇ କଣ୍ଡିସନ୍ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି। ଆଉ ଝିଅମାନେ ଯାଉଛନ୍ତି ବାହାରକୁ କାମ କରିବାକୁ। ଯେଉଁ ସରକାର କହୁଛନ୍ତି ଆମେ ନିଯୁକ୍ତି ଦେଉଛୁ କି ହେଉଛୁ, ସେ ତ ଅଲଗା ଡିଫରେଣ୍ଟ ଜିନିଷ, ସେ ଡିବେଟେବୁଲ୍ ଜିନିଷ। କିନ୍ତୁ ଦାଦାନ ସମସ୍ୟା ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ଏବଂ ହ୍ୟୁମାନ୍ ଟ୍ରାଫିକିଂ। ଟିକେ ଆନନ୍ଦବାବୁ, ଟିକେ ଗୋଟେ ସେକେଣ୍ଡ।
ଟିକେ ଖାଲି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ସୁନ୍ଦରଗଡ଼ ଜିଲ୍ଲାରେ ହ୍ୟୁମାନ୍ ଟ୍ରାଫିକିଂ ପୁରା ରହିଛି। ଏଇଟା ଆନନ୍ଦବାବୁ ଜାଣିଛନ୍ତି, ସୁଦାମ ବାବୁ ଜାଣିଛନ୍ତି, ଧୀରେନ୍ଦ୍ର ବାବୁ ଜାଣିଛନ୍ତି।
ଆପଣ ପା କହିଲେ। ହଁ,
ଯଦି ଫାସିବାଦର ସରକାର ଏଠି ଆଣିବାର ନାହିଁ, ଆପଣ କେନ୍ଦ୍ରର ସବୁ ଯେଉଁ ଆମେଣ୍ଡମେଣ୍ଟ, ଯେଉଁ ବିଲ୍ ପାସ୍ କରୁଛନ୍ତି, ଆପଣ କେତେଟା ବିଲ୍କୁ ଅପୋଜ କରୁଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କୋଏଲ ବ୍ୟାରେଜ କାହିଁକି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ 24-25 ବର୍ଷ ଶାସନରେ ଆପଣଙ୍କର? ମିଟକୁନ୍ଦ୍ରି ବ୍ରିଜ, ମିଟକୁନ୍ଦ୍ରି ବ୍ରିଜ ଝିରପାଣିର 10 ବର୍ଷ
ଯୋଉଟା ରାଜ୍ୟ ସ୍ୱାର୍ଥ ବିରୋଧୀ ତାକୁ ଆମେ ଅପୋଜ କରୁଛୁ, ଯୋଉଟା ରାଜ୍ୟ ପାଇଁ ମଙ୍ଗଳକର ତାକୁ ଆମେ ସପୋର୍ଟ କରୁଛୁ, ଯୋଉଟା
ଓକେ
ମାନେ ସବୁ ଆପଣଙ୍କର ମଙ୍ଗଳ କର ନାଇଁ ଆପଣଙ୍କର।
ରାଜ୍ୟ ପାଇଁ ବିରୋଧୀ ଆମେ ତାକୁ ବିରୋଧ କରୁଛୁ।
ମ୍ୟାଡ଼ାମ୍, ମୁଁ ବର୍ତ୍ତମାନ ଦୁଇଟା କଥା ପଚାରିବି। ଗୋଟେ ହେଉଛି କେନ୍ଦ୍ର ସରକାରକୁ ଆଉ ଗୋଟେ ହେଉଛି ରାଜ୍ୟ ସରକାରକୁ। ରାଜ୍ୟ ସରକାର ବହୁତ ପଇସା ଆସୁଛି, ପଇସା ଏତେ ଆସୁଛି ଗଭର୍ଣ୍ଣମେଣ୍ଟର ଯେ ଏଇଠି ଖର୍ଚ୍ଚ ହେଇପାରୁନି। ରାଜ୍ୟ ସରକାର କୁହନ୍ତୁ କି କେନ୍ଦ୍ର ସରକାର କୁହନ୍ତୁ। ଆମର ଏତେ ବଡ଼ ସ୍ୱେରେଜ୍ ସିଷ୍ଟମ୍ ହେଲା ଏଇଠି, ଆମ ବାସନ୍ତୀ କଲୋନୀରେ ଏତେ ବଢ଼ିଆ ସ୍ୱେରେଜ୍ ସିଷ୍ଟମ୍ ହେଲା, ଛେଣ୍ଡରେ ହେଲା, ଧୀରେନ ଭାଇ ଜାଣିଛନ୍ତି, ସୁଦାମ ଭାଇ ଜାଣିଛନ୍ତି। ତାର ଆଜି ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ ହେଇପାରିଲାନି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲାନି। ଏକ ଏଟା ହେଉଛି ରାଜ୍ୟ ସରକାରଙ୍କୁ ମୋର କ୍ୱେଶ୍ଚନ୍, କେବେ ଡେଭଲପମେଣ୍ଟ ହେବ? ଏକ। ଦୁଇ ନମ୍ବର ଜିନିଷ ହେଉଛି, ଆମର ଏଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା, ଆମର ଏଇଠି Bokaro steel plant and Bhilai steel plant. ଆପଣ ଯାଆନ୍ତୁ ସେଠିକି, ଦେଖିବେ ତାଙ୍କର ଏନ୍ସିଲାରୀ ୟୁନିଟ୍ ଏତେ ହେଇଯାଇଛି ସେଠି ଯେ ତାଙ୍କର ଲୋକାଲ ପିଲାମାନଙ୍କୁ ଜବ୍ ଦେବା ପାଇଁ କୌଣସି ଅସୁବିଧା ହେଉନି। କିନ୍ତୁ ଆମର ଏଠି ଏନ୍ସିଲାରୀ ୟୁନିଟ୍ର କୌଣସି ତାଙ୍କର ଡେଭଲପମେଣ୍ଟ କାମ ହେଉନାହିଁ। ଦୁଇ ଜଣ ଗଭର୍ଣ୍ଣମେଣ୍ଟକୁ ମୁଁ କହୁଛି ଯେ ଏଠି ଏନ୍ସିଲାରୀ, ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ୍।
ଓକେ, ଠିକ ଅଛି, ଠିକ
ଆଉ ଗୋଟେ ଜିନିଷ, ଯେହେତୁ ଏନ୍ସିଲାରୀ ୟୁନିଟ୍ ନାହିଁ, ତେଣୁ କରିକିରି ଆପଣ କୋଏଲନଗର ଯାଆନ୍ତୁ କି ଛେଣ୍ଡ ଯାଆନ୍ତୁ କି ବାସନ୍ତୀ ଯାଆନ୍ତୁ, ବାପା ମା ମାନେ ଘରେ ଏକଲା ପଡ଼ିଛନ୍ତି, ପିଲାମାନେ ଯାଇକିରି ବାହାରେ ଚାକିରି କରୁଛନ୍ତି।
କହିଲେ ବା।
ଠିକ ଅଛି, ଆଗ ୟାର ଉତ୍ତର ନେଇଯିବା। ସୁଦାମ ବାବୁ, ୟାର ଉତ୍ତର ପ୍ରଥମେ ରଖିଦିଅନ୍ତୁ, ତାପରେ ଆମେ ଆଉ କିଛି ପ୍ରଶ୍ନ ମଧ୍ୟ ନେବା। ସୁଦାମ ବାବୁ,
ନା,
ବର୍ତ୍ତମାନ ରାଜ୍ୟ ସରକାର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଅନେକ ଯୋଜନା କରିଛନ୍ତି ଏବଂ ଆମର ପିଲାମାନେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିକିରି ବିଭିନ୍ନ ଜାଗାରେ ଯାଇକରି ବାହାରେ ଚାକିରି କରିବାଟା ଖରାପ କଥା ନୁହେଁ। ବାହାରେ ଯଦି କିଏ ଚାକିରି କରୁଛି, ମୋର ମଧ୍ୟ ଝିଅମାନେ ବାହାରେ ଚାକିରି କରୁଛନ୍ତି, ସେମାନେ ସ୍କିଲ୍ଡ ହେଲେ ଏବଂ ଯେଉଁଠି ଏମ୍ପ୍ଲୟମେଣ୍ଟ ପାଇଲେ ଗଲେ। ତାକୁ ଆମେ ସଂକୁଚିତ କରିକି ଖାଲି ଏଇଠି ଓଡ଼ିଶାରେ ଚାକିରି କରିବେ ସେମିତି କିଛି ନାହିଁ। ତାଙ୍କର ସ୍କିଲ୍ ନେଇକରି ସେ ତାଙ୍କର ବାହାରେ, ଏବଂ ଆଗେ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା ସେତେବେଳେ ଏଠି ସ୍କିଲ୍ ଲେବର ନଥିଲେ ବୋଲିକିରି ବାହାରୁ ଆସୁଥିଲେ ସ୍କିଲ୍ ଲେବର। ତେଣୁ ସ୍କିଲ୍ ଲେବର ଯେଉଁଠି ଫିଟ୍ ହେବେ ସେଇଠି ସେ ଚାକିରି କରୁଛନ୍ତି।
ଏହାର ଭିତରେ ଆମ ସହିତ ଅଛନ୍ତି ମୁକ୍ତିକାନ୍ତ, ଯିଏ ଅନେକ ଆନ୍ଦୋଳନ କରନ୍ତି, ତାଙ୍କର ମଧ୍ୟ ରିଆକ୍ସନ ନେବା।
ଏବଂ ଆଜି
ରାଉରକେଲା ପାଇଁ ଆମେ ଦେଖିଛୁ ସ୍ମାର୍ଟ ସିଟି ଭୁବନେଶ୍ୱର ମଧ୍ୟ ପ୍ରତିବାଦ କରିଛନ୍ତି, ଦିଲ୍ଲୀରେ ପ୍ରତିବାଦ। ଆପଣ କ'ଣ ଚାହୁଁଛନ୍ତି, ରାଉରକେଲାର ବିକାଶ କେମିତି ହେଉଛି ଆଉ ଆଗକୁ କେମିତି ହେବ?
ଦେଖନ୍ତୁ, ମୁଁ ମାନ୍ୟବର ବିଜୁ ଜନତା ଦଳ ପ୍ରତିନିଧିଙ୍କୁ ପଚାରିବାକୁ ଚାହୁଁଛି। ସେ 15 ମାସର ବିକାଶ ଆମକୁ ରାଉରକେଲାରେ ଦେଖେଇଲେ, 15 ଦିନର ହଇଜା ଆମେ ଦେଖିଲୁ। ଆମେ ଜାଣିବାକୁ ଚାହୁଁଛୁ କି ଏଠି ଏତେ କିଛି ଥାଇକି 70 ଡକ୍ଟରଙ୍କ କାହାଣୀ କହିଲେ ବର୍ତ୍ତମାନ ଆରଜିଏଚ୍ରେ, ତଥାପି ପ୍ରତ୍ୟେକ ଦିନ ରେଫର ହେଉଛନ୍ତି କଟକ, ଭୁବନେଶ୍ୱର ପେସେଣ୍ଟ ଟ୍ରିଟମେଣ୍ଟ କରିବା ପାଇଁ। ଜେପି ଆଉ ହାଇଟେକ୍ ହସ୍ପିଟାଲ ତାଙ୍କ ମନମାନି ଚଲେଇଛନ୍ତି, ଏଠି ବିକାଶର କାହାଣୀ କହୁଛନ୍ତି। ଆଉ ଗୋଟେ କଥା ସେ କହିଲେ କି କେନ୍ଦ୍ର ସରକାର ସବୁ ପ୍ରକାର ଭୁଲ କରିଛନ୍ତି, କେନ୍ଦ୍ର ସରକାରଙ୍କ ଦୋଷ। ଯଦି କେନ୍ଦ୍ର ସରକାରଙ୍କ ଦୋଷ, ସବୁ ବିଲ୍ରେ ସେ ସମର୍ଥନ କେମିତି ଦେଉଛନ୍ତି? ଆଉ ଗୋଟିଏ ପ୍ରଶ୍ନ ହେଉଛି ଆମର ବିଜେପି
ମୁଁ ତ କହିଲି ପ୍ରସଙ୍ଗ ଭିତ୍ତିକ ଦିଆଯାଉଛି, ରାଜ୍ୟର ସ୍ୱାର୍ଥ ଯେଉଁଠି ନିହିତ ଅଛି ସେଟା ସମର୍ଥନ ଦିଆଯାଉଛି, ରାଜ୍ୟର ସ୍ୱାର୍ଥ ଯେଉଁଠି ହାନି ହେଉଛି ସେଠି ବିରୋଧ କରାଯାଉଛି।
ମାନ୍ୟବର ବିଜେପି ପ୍ରତିନିଧିଙ୍କୁ, ହଁ ନିଶ୍ଚୟ, ମାନ୍ୟବର ବିଜେପି ପ୍ରତିନିଧିଙ୍କୁ ଗୋଟିଏ ପ୍ରଶ୍ନ। 5 ଥର ସାଂସଦ ଆମର ସୁନ୍ଦରଗଡ଼ ମାଟିରେ ଅଛନ୍ତି, କିନ୍ତୁ ଗୋଟିଏ କୋଲ୍ଡ ଷ୍ଟୋର ହେଇପାରିଲାନି। କ'ଣ ସାଂସଦଙ୍କର ଦାୟିତ୍ୱ ନୁହେଁ ଗୋଟେ କୋଲ୍ଡ ଷ୍ଟୋର ତିଆରି କରିବା ପାଇଁ?
ଓକେ ଓକେ,
ସାଂସଦ କୋଲ୍ଡ ଷ୍ଟୋର କରିବେ ମୁଁ ବୁଝିପାରୁନି ଆଜ୍ଞା।
କହିବେ।
ବିକାଶ ତ କରିପାରିବେ, ପ୍ରସଙ୍ଗ ଉଠେଇ ପାରିବେ, ସରକାରଙ୍କ ନିକଟରେ ଦାବି କରିପାରିବେ।
ସାଂସଦ ବହୁତ ଆପଣ ବିକାଶ ଯଦି ଦେଖିବାକୁ ଚାହୁଁଛନ୍ତି, ସାଂସଦଙ୍କ କାମ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ଟିକେ ବାରକୋଟରୁ ବୀରମିତ୍ରପୁର ଯିବା ଆସିବା କରିଦିଅନ୍ତୁ, ବ୍ରାହ୍ମଣୀ ବ୍ରିଜ ଦେଖନ୍ତୁ,
ହଁ, ବସନ୍ତୁ,
କେବେ ହେଲା?
ବାରକୋଟରୁ
NTPC
କେବେ ହେଲା? କେତେ ଥର ସଂସଦ ହେଲା ପରେ ହେଲା?
ବିକାଶ, ଶୁଣନ୍ତୁ ଧୀରେନ ବାବୁ, ବାରକୋଟରୁ ବୀରମିତ୍ରପୁର କଣ କେବଳ ବିକାଶ ହେବ?
ଶୁଣି ଦିଅନ୍ତୁ, ମୁଁ କହୁଛି, ମୁଁ ଆପଣଙ୍କୁ ଦୁଇଟା କଥା ଅଛି।
କିଏ ଆରି ହଁ,
ସୁଦାମ ବାବୁ ଆଉ ବିଜୁ ଜନତା ଦଳ ଯେଉଁ ନେତାମାନେ ବସିଛନ୍ତି, ମୋତେ ଲାଗୁଛି ବିକାଶ ମାନେ ଷ୍ଟାଡିୟମ ସେମାନେ ବୁଝନ୍ତି।
ବିକାଶ ମାନେ ଷ୍ଟାଡିୟମ ଆମେ
ଗୋଟେ ସହର ପାଇଁ ଶୁଣି ଦିଅନ୍ତୁ, ଗୋଟେ
ଆପଣଙ୍କ ପାଇଁ ଠିକ ଅଛି,
କହୁଛୁ ଗମନାଗମନ,
ସହର ପାଇଁ
ଆପଣଙ୍କ ପାଇଁ
ଡ୍ରେନେଜ,
ପ୍ଲିଜ ପ୍ଲିଜ ପ୍ଲିଜ।
ସୁଦାମ ବାବୁ,
ସବୁ କଥା, ସବୁ କାର୍ଯ୍ୟ ହେଇଛି।
ନାଇଁ, ସୁଦାମ ବାବୁ ଡିଷ୍ଟର୍ବ କରୁଛନ୍ତି, ସୁଦାମ ବାବୁ ଡିଷ୍ଟର୍ବ କରୁଛନ୍ତି।
ସୁଦାମ ବାବୁ ଟିକେ ଧୀରେନ ବାବୁ ଶୁଣନ୍ତୁ, ଆପଣ ତାଙ୍କ ବିକାଶର କଥା କହିଲେ, ଆପଣଙ୍କ ପାଇଁ ବିକାଶର ଅର୍ଥ କଣ?
ମୁଁ ନାଇଁ, ମୁଁ କହିଦଉଛି, ମୁଁ କହୁଛି ନା, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି, ବିଲକୁଲ କହୁଛି ଆପଣଙ୍କୁ, ମୁଁ ବିଲକୁଲ ଆପଣଙ୍କୁ କହୁଛି, ଶୁଣନ୍ତୁ, ମୁଁ ବିଲକୁଲ କହୁଛି ଆପଣଙ୍କୁ।
ଆପଣଙ୍କ ପାଇଁ ବିକାଶର ଅର୍ଥ କଣ କୁହନ୍ତୁ, ତାପରେ ଆମ କଣ ବିକାଶ ହେଇଛି ତାର ହିସାବ ନିକାଶ କରିବା।
ବିକାଶ କହିଲେ ଇନଫ୍ରାଷ୍ଟ୍ରକ୍ଚର, ଯେକୌଣସି ସହରକୁ କନେକ୍ଟିଭିଟି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଟାକୁ ସେ ସହରର ବିକାଶର ଗୋଟେ ହେଇଛି। ତେଣୁ ବିକାଶ କହିଲେ ଆମେ ବାରକୋଟରୁ ବୀରମିତ୍ରପୁର ପର୍ଯ୍ୟନ୍ତ ରୋଡ଼କୁ ନ୍ୟାସନାଲାଇଜ୍ କଲା, ଡବର କରାହେଲା, ବ୍ରାହ୍ମଣୀ ବ୍ରିଜ୍ ତିଆରି ହେଲା ଏବଂ ଅନ୍ୟାନ୍ୟ ବ୍ରିଜ୍ ତିଆରି ହେଉଛି।
ଏମ୍ପ୍ଲୟମେଣ୍ଟ ପାଇଁ ଆଗକୁ କ'ଣ ପ୍ଲାନ୍ ଅଛି ଆପଣଙ୍କର? ଯେତିକି ଆପଣ ଏଇ ଇଣ୍ଡଷ୍ଟ୍ରି ସବୁ ବନ୍ଦ ହେଇଯାଇଛି, ତା ପାଇଁ କ'ଣ ପ୍ଲାନ୍ ଅଛି? ଇଣ୍ଡଷ୍ଟ୍ରି କାହିଁକି ବନ୍ଦ ହେଉଛି?
ସୁଦାମ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବି, ଅନୁରୋଧ କରିବି ସମସ୍ତେ ସଂକ୍ଷିପ୍ତରେ ସାରିବେ ପ୍ଲିଜ।
ମୁଁ ଟିକେ ହଁ ନାଇଁ, ଦେଖନ୍ତୁ, ସୁଦାମ ବାବୁ ଯେଉଁ ଡେଭଲପମେଣ୍ଟ କଥା କହିଲେ, ଆଉ ଗୋଟେ କୋଶ୍ଚିନ୍ ଆସିଥିଲା ଯେ ମାଇନିଂ ରେଭିନ୍ୟୁ ଉପରେ, ଯେ ରେଭିନ୍ୟୁ ସରକାର ବଢ଼ଉନାହାନ୍ତି।
ଓକେ, ଧୀରେନ ବାବୁ କୁହନ୍ତୁ। ହଁ
ମୋଦି ସରକାର ଆସିଲା ପରେ ସେ ଗୋଟେ ଡିସିସନ୍ ନେଲେ, ଯେଉଁ ଜିଲ୍ଲାରେ ମାଇନିଂ ଅଛି, ଯେଉଁଠି ଆଇରନ୍ ଅଛି, କୋଲ୍ ଅଛି, ଲାଇକ୍ ସୁନ୍ଦରଗଡ଼ ଜିଲ୍ଲା, ସେଠି ଗୋଟେ ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ ପାଣ୍ଠି ତିଆରି ହେବ, ଯାହାକୁ ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କହୁଛେ। ସୁନ୍ଦରଗଡ଼ ଜିଲ୍ଲାରେ 5000 କୋଟି ଟଙ୍କା ଡିପୋଜିଟ୍, ଜାଣିଛନ୍ତି ଏ କଥା? ଏ ଯେଉଁ ଷ୍ଟାଡିୟମ ଦେଖୁଛନ୍ତି, ଯେଉଁ ଷ୍ଟାଡିୟମ ଦେଖି କ୍ରେଡିଟ୍ ନେଉଛି ଓଡ଼ିଶା ସରକାର, ସେ ବି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ତିଆରି ହେଇଛି,
ଆମ ମାଇନ୍ସରୁ
ଯେଉଁଥିରେ ଆପଣ ମାଇନ୍ସ ସବୁବେଳେ
ତମେ ପଇସା ନଉଛ,
ଓକେ ଓକେ,
ମାଇନ୍ସ ଅଲୱେଜ ନ୍ୟାସନାଲ।
ସେଟା କାହାରି ନାହିଁ।
ସମୟର ସ୍ୱଳ୍ପତା।
ଶୁଣି ଦିଅନ୍ତୁ ଆଜ୍ଞା, ମୁଁ
ଏଟା ଆମ ମାଇନ୍ସ, ଏଟା
ବିନୟ ବାବୁ, ବିନୟ
ଟିକେ
କହିଦିଏ।
ଓଡ଼ିଶାର ମାଇନ୍ସ, ଏଟା
ସାର୍,
ସୁଦାମ ବାବୁ,
ଓଡ଼ିଶାର ମାଇନ୍ସ,
ଜଣଙ୍କ ପରେ ଜଣେ କୁହନ୍ତୁ।
ସୁଦାମ ବାବୁ, ମୁଁ ଆପଣଙ୍କ ପାଖକୁ ଫେରିବି।
ଏଟା ଓଡ଼ିଶାର ମାଇନ୍ସ,
ଧୀରେନ ବାବୁ,
ସୁଦାମ ବାବୁ, ମୁଁ ଆପଣ
ଏଟା ଓଡ଼ିଶାର ମାଇନ୍ସ।
ଆପଣ କହିଲେ, ଏଥର ସୁଦାମ ବାବୁଙ୍କଠୁ
ଓକେ
ଓଡ଼ିଶାରୁ କେତେ ନଉଛ, କେତେ ଦଉଛ,
ଶୁଣିବେ। ନାଇଁ
ବିନୟ ବାବୁ,
ତାର
ନାଇଁ ନାଇଁ,
ମିନେରାଲ ଫଣ୍ଡରୁ, ଡିଷ୍ଟ୍ରିକ୍ଟ ମିନେରାଲ
ହିସାବ ଦିଅ। ଓଡ଼ିଶାରୁ କେତେ ନଉଛ, କେତେ
ଓକେ
ଫଣ୍ଡରୁ କରୋନା
ଦଉଛ, ତାର ହିସାବ ଦିଅ।
ଠିକ ଅଛି।
ଓକେ, ଆପଣ ରୁହନ୍ତୁ।
ସମୟରେ।
ବିନୟ ବାବୁ କୁହନ୍ତୁ,
ବିନୟ ବାବୁ,
ଓଡ଼ିଶାରୁ
ବିନୟ
ବିନୟ ବାବୁ,
ରାଜସ୍ୱ
ବାବୁ କୁହନ୍ତୁ।
ଯେ ସାର୍ ଟିକେ ରୁହନ୍ତୁ, ସାର୍ ଟିକେ ରୁହନ୍ତୁ।
କେତେ ନଉଛି କେନ୍ଦ୍ର, କେତେ ଦଉଛି, ସେଟା କୁହ।
ସୁଦାମ ବାବୁ, ବିନୟ ବାବୁ କୁହନ୍ତୁ।
ବିନୟ ବାବୁ, ଯେ 2019 ଠାରୁ 2024ର କ'ଣ ଗୁରୁତ୍ୱ ରହୁଛି ନିର୍ବାଚନ?
ଦେଖନ୍ତୁ, ଟିକେ ମୋତେ 2 ମିନିଟ୍ ସମୟ ଦେବେ।
ହଁ
ରାଉରକେଲା ସହରରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଆଉ ମେଡ଼ିକାଲ କଲେଜ କରିବା ପାଇଁ ନିଷ୍ପତ୍ତି ନେଲେ ମାନନୀୟ ପ୍ରଧାନମନ୍ତ୍ରୀ।
ହଁ
ସେଇଟା ଯେତେବେଳେ ତିଆରି ହେଇଗଲା, ପବ୍ଲିକ ଟ୍ୟାକ୍ସ ପଇସାରେ ସେଇଟା ତିଆରି କରାଗଲା ଏବଂ ତିଆରି ହେଲା ପରେ ଯେତେବେଳେ ଲୋକଙ୍କୁ ସମର୍ପିତ କଲେ ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ତାପରେ ସେଟା ଆପୋଲୋକୁ ଦେଇ ଦିଆଗଲା। ସେଇଭଳି ଡିଏମ୍ଏଫ୍ ଫଣ୍ଡରୁ ଏତେ ବଡ଼ ଷ୍ଟାଡିୟମ କରାଗଲା, ବିଜୁ ପଟ୍ଟନାୟକ ଷ୍ଟାଡିୟମ।
ହଁ,
ଡିଏମ୍ଏଫ୍ ଫଣ୍ଡ ସେଥିରେ ୟୁଜ୍ କରାହେଇଛି।
ଓକେ। ବୀରେନ୍ଦ୍ର ସାର୍, ବୀରେନ୍ଦ୍ର ସାର୍, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ତାପରେ ଶୁଣନ୍ତୁ, ଶୁଣନ୍ତୁ, ଟିକେ
ଓକେ,
ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ ଯେ କଂଗ୍ରେସ ପାଇଁ ଗୋଟିଏ ବଡ଼ ସ୍କୋପ ରହିଛି ଏ ରାଉରକେଲା ମଇଦାନରେ।
ଟିକେ ମୋ କଥା ଶୁଣି ଦିଅନ୍ତୁ, ତା ଟିକେ ଶୁଣି ଦିଅନ୍ତୁ। ତାପରେ ସେଇ ଡିଏମ୍ଏଫ୍ ଫଣ୍ଡରେ,
କଂଗ୍ରେସର ଜାଗା ବର୍ତ୍ତମାନ କୋଉଠି ଅଛି? କଂଗ୍ରେସ ଲଢ଼େଇ ଦଉଛି ତ ପଲିଟିକାଲ ପଏଣ୍ଟ?
ବିନୟ
ସେ ଡିଏମ୍ଏଫ୍
ସାର୍, ସାର୍ ଟିକେ, ସାର୍ ଟିକେ,
ବାବୁ ଫେରିବେ।
ଫଣ୍ଡରେ ଟିକେ ମୋ କଥା ସାରିବାକୁ ଦିଅନ୍ତୁ ମୋ କଥାଟା।
ବୀରେନ୍ଦ୍ର ବାବୁ, ଓକେ ସାର୍, ହଁ,
ସେ ଡିଏମ୍ଏଫ୍ ଫଣ୍ଡରୁ ତିଆରି ହେଇଥିବା ହକି ଷ୍ଟାଡିୟମ, ସେଥିରେ ସେଇ ହଷ୍ଟେଲ ଗୁଡ଼ାକ ଦିଲ୍ଲୀପ ରାୟଙ୍କ
ଓକେ, କ୍ୱିକଲି ବୀରେନ୍ଦ୍ର ବାବୁ,
ଠିକ ଅଛି ବିନୟ ବାବୁ,
ମେଫେୟାର କରିବା ପାଇଁ କାହିଁକି
କ୍ୱିକଲି
ଆମେ
ଦିଆଗଲା?
ବୀରେନ୍ଦ୍ର ବାବୁ, କ୍ୱିକଲି।
ବୀରେନ୍ଦ୍ର ବାବୁଙ୍କର ପ୍ରତିକ୍ରିୟା ନେବା, କୁହନ୍ତୁ।
କଂଗ୍ରେସର ଗୋଟିଏ ସ୍କୋପ ରହିଛି ସ୍କୋର କରିବା ପାଇଁ। କଂଗ୍ରେସ ବର୍ତ୍ତମାନ କେମିତି ଲଢ଼େଇ କରୁଛି ରାଉରକେଲାରେ ପଲିଟିକାଲ ପଏଣ୍ଟ?
ବର୍ତ୍ତମାନ ଦେଖନ୍ତୁ, ମୌଳିକ ସମସ୍ୟା ଯେଉଁଗୁଡ଼ିକ ଅଛି, ଯେଉଁଗୁଡ଼ିକ ସମସ୍ୟା ସବୁ ଭାଇ ମାନେ ଭଉଣୀମାନେ କହିଲେ, ସେ କଂଗ୍ରେସକୁ ଗ୍ରହଣ ଏଥର କରିବେ, ନିଶ୍ଚୟ କରିବେ, କାରଣ ସେମାନେ ବୁଝି ସାରିଛନ୍ତି ବର୍ତ୍ତମାନ ଯେ ପ୍ରଶ୍ନ ଗୁଡ଼ିକ ଆସିଲା
ତାହେଲେ କଂଗ୍ରେସକୁ ଗ୍ରହଣ କରୁନାହାନ୍ତି କାହିଁକି ରାଉରକେଲାବାସୀ?
କେମିତି ଗ୍ରହଣ କରିବେ ସାର୍?
କାହାକୁ ଆକ୍ଷେପ କରିକି ଆସିଲା, ଆପଣ ଜାଣିସାରିଥିବେ।
କେମିତି ଗ୍ରହଣ କରିବେ? ଆପଣ କଣ କରିବେ ରାଉରକେଲା ବା ସୁନ୍ଦରଗଡ଼ ବାସୀଙ୍କ ପାଇଁ ଯଦି ଆପଣଙ୍କର ନେତା ଆସିଲେ?
ବିଶେଷ କରି ବେକାରୀ ସମସ୍ୟା ପାଇଁ ଯେଉଁ କଥା ଉଠିଲା, ଏଠି କ୍ଷୁଦ୍ର ଶିଳ୍ପ ବନ୍ଦ ହେଇସାରିଛି, କ୍ଷୁଦ୍ର ଶିଳ୍ପକୁ ପ୍ରୋତ୍ସାହନ ମିଳୁନାହିଁ।
ଓକେ
ଯେଉଁ ସମସ୍ୟାଟି କହିଲେ ଟ୍ୟାକ୍ସ ବିଷୟରେ, ଭ୍ୟାଟ୍ ଗୋଟିଏ ପୁରୁଣା ଟ୍ୟାକ୍ସ ଥିଲା, ଭ୍ୟାଟ୍ ଟ୍ୟାକ୍ସଟିକୁ ସବୁଠି OTS ହେଇକି ଉଠି ସାରିଲାଣି,
ଓକେ,
ଓକେ ଓକେ, ସୁଦାମ ବାବୁ, କ୍ୱିକଲି କମେଣ୍ଟ ଆପଣଙ୍କର ଯେ ବିଜୁ, ଓକେ ସାର୍, ଓକେ ସାର୍, ଯେ ବିଜୁ ଜନତା ଦଳ ଅଭିଯାନ କ'ଣ, କ୍ଷମତା ଦଖଲ ନା ରାଉରକେଲାର ବିକାଶ?
କିନ୍ତୁ ଓଡ଼ିଶାରେ ହେଲା ନାହିଁ, ପାଖେ ଓଡ଼ିଶାରେ ହେଲା ନାହିଁ। ତେଣୁକରି ଯେଉଁ ଶିଳ୍ପପତି ମାନେ ଭୋଗୁଛନ୍ତି ସେମାନେ ଆଉ ଆଗାମୀ ପିଢ଼ି ଆସିପାରିଲାନି ଶିଳ୍ପ।
24ରେ କ'ଣ ହବ?
ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କର ବିଶ୍ୱାସ।
କ୍ୱିକଲି, କ୍ୱିକଲି ରଖିବେ, ଯାଉଛି ସାର୍। ହଁ ହଁ,
ବିଜୁ ଜନତା ଦଳ ସବୁବେଳେ ଚାହେଁ 4.5 କୋଟି ଜନତାଙ୍କର କିଭଳି ଭାବରେ ବିକାଶ ହେବ, ଓଡ଼ିଶାର ସବୁ ପ୍ରକାର ବିକାଶ କିଭଳି
କହିସାର।
ତ ଆପଣ ବିକାଶର କଥା କହୁଛନ୍ତି, ଠିକ ଅଛି।
ଭାବରେ ହେବ। ସେ ପାଇଁ ଆଜି ଶୁଣନ୍ତୁ ଆଜ୍ଞା, 7000 କୋଟି ଟଙ୍କାରୁ ଆଜି ଯାଇକିରି ବଜେଟ୍ ପହଞ୍ଚିଛି 2,30,000 କୋଟି ଟଙ୍କାରେ।
ଓକେ, ଠିକ ଅଛି। ଓକେ ସୁଦାମ ବାବୁ, ଠିକ ଅଛି।
ସତ୍ୟାନନ୍ଦ ସାର୍,
ଆପଣ ଅନେକ ସମସ୍ୟା କଣ ଅଛି ତାକୁ ନିଜେ ପାଖରୁ ଦେଖିଛନ୍ତି। ସାର୍, ଟିକେ ଗୋଟେ ସେକେଣ୍ଡ, କଣ ଚାହୁଁଛନ୍ତି, ଭୋଟରଙ୍କ ମୁଡ କଣ ଅଛି, ଇଏ ସବୁ ସମସ୍ୟା ଭିତରେ ଯେଉଁ ରାଜନୈତିକ ଦଳ ଗୁଡ଼ିକ ମଇଦାନକୁ ଓହ୍ଲାଉଛନ୍ତି ତାଙ୍କର ଭୂମିକା କଣ ରହିବ, ଭୋଟର ଆଧାର ସୁନ୍ଦରଗଡ଼ରେ ରାଉରକେଲାରେ କଣ ବୋଲି ଆପଣ ଭାବୁଛନ୍ତି?
ରାଉରକେଲାବାସୀ କ'ଣ ଚାହୁଁଛନ୍ତି, ତାଙ୍କ ମନରେ କ'ଣ ଚାଲିଛି, କାହାର ଗ୍ୟାରେଣ୍ଟିକୁ ବିଶ୍ୱାସ କରିବେ ରାଉରକେଲାବାସୀ?
ଶୁଣନ୍ତୁ, ରାଉରକେଲାବାସୀଙ୍କର କ'ଣ ସାରା ତିନିଟା ସମସ୍ୟା ରହିଛି ଯାହା ବର୍ତ୍ତମାନ ଶୁଣାଲା। ଗୋଟେ ହେଲା ଶିକ୍ଷା, ଗୋଟେ ହେଲା ସ୍ୱାସ୍ଥ୍ୟ, ଗୋଟେ ହେଲା ଏମ୍ପ୍ଲୟମେଣ୍ଟ। ରହିଲା କଥା ସ୍ୱାସ୍ଥ୍ୟର ପ୍ରଥମେ ଆସିବା। ସ୍ୱାସ୍ଥ୍ୟ ଏଠି ବହୁତ ଅବସ୍ଥା ଖରାପ ଅଛି, ସ୍ୱାସ୍ଥ୍ୟ ସେବା ଅବସ୍ଥା ଖରାପ ଅଛି। ସେ IGH ହଉ କି RGH ହଉ, ସବୁ ରେଫରାଲ ହସ୍ପିଟାଲ ହେଇଛନ୍ତି, କିଛି ଟିକେ ହେଲେ ଭୁବନେଶ୍ୱର ରେଫର କରୁଛନ୍ତି। ରହିଲା କଥା ଏଜୁକେସନ୍, ଆପଣମାନେ ଜାଣିଥିବେ ଏଠି ବହୁତ ଗୁଡ଼ାଏ ଇଞ୍ଜିନିୟରିଂ କଲେଜ ଖୋଲିଥିଲା, ସେ ସବୁ ବନ୍ଦ ହେଇଗଲା। ଏଜୁକେସନ୍ ସିଷ୍ଟମ୍ ବହୁତ ଖରାପ ଅଛି। ଏମ୍ପ୍ଲୟମେଣ୍ଟ କଥା ରହିଲା, ଏମ୍ପ୍ଲୟମେଣ୍ଟ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କହୁଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଟିକେ ଗୋଟେ ସେକେଣ୍ଡ।
ତାହେଲେ ଆମେ ଏଇ କଥାରେ ଉପନୀତ ହେବା, ଗୋଟେ ନିର୍ଣ୍ଣାୟକ ଲଢ଼େଇ ଦେଖିବେ ରାଉରକେଲାବାସୀ।
ରାଉରକେଲାବାସୀ ଶୁଣନ୍ତୁ, ଏଥର ରାଉରକେଲାବାସୀ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ହେବ। କଂଗ୍ରେସ ଯଦିଓ ଟିକେ ବର୍ତ୍ତମାନ ଭାବିବେନି କିଛି ଖରାପ, ବହୁତ ପଛରେ ଅଛି, କିନ୍ତୁ ମୁଖ୍ୟତଃ ବିଜୁ ଜନତା ଦଳ ଏବଂ ବିଜେପି ମଧ୍ୟରେ ଲଢ଼େଇ ହେବ। ଏବଂ ଯେହେତୁ ମୋଦିଙ୍କର ପପୁଲାରିଟି ଅଛି, ନବୀନଙ୍କର ପପୁଲାରିଟି ଅଛି। ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଯିଏ ପପୁଲାର କ୍ୟାଣ୍ଡିଡେଟ୍ ଥିବ, ଯିଏ ଭିଜନାରୀ ଥିବ, ତାକୁ ହିଁ ଲୋକ ନିଶ୍ଚିତ ଭୋଟ ଦେବେ। ଇଏ ଯିବି।
ଓକେ।
ଯେତେବେଳେ ମତଦାନ କରୁଛନ୍ତି ରାଉରକେଲାବାସୀ, କେଉଁ ଆଧାରରେ ମତଦାନ କରୁଛନ୍ତି ତା ଉପରେ ମଧ୍ୟ ସାରା ଓଡ଼ିଶାରେ ନଜର ରହିବ, କାରଣ ପଶ୍ଚିମ ଓଡ଼ିଶାର ଏ ରାଉରକେଲା ହେଉଛି ରାଜନୀତିର ଏକ ପ୍ରାଣକେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଆମ ସହିତ ସାମିଲ ହେଇଥିବା ଅତିଥି ଏବଂ ରାଉରକେଲାର ତମାମ ଜନତା ଯେଉଁମାନେ ମତାମତ ରଖିଲେ, ଆଲୋଚନା କଲେ, ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ।
ଆଉ ରାଉରକେଲାବାସୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଓକେ, ରଣଭୂମି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଦର୍ଶକ ବନ୍ଧୁ,
ଆପଣ ସମସ୍ତଙ୍କୁ ଧନ୍ୟବାଦ ଆମ ସହିତ ସାମିଲ ହୋଇଥିବାରୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।